ପ୍ରଥମେ ବନ୍ୟା, ତାପରେ ଲଘୁଚାପ ଜନିତ ଲଗାଣ ବର୍ଷା ବିପନ୍ନଙ୍କ ପାଇଁ ଦୁଃଖ ଆଣିଦେଇଛି। କିନ୍ତୁ ବନ୍ୟା ଛାଡ଼ି ଯାଇଛି, ରାଜନୀତି ତେଜ ହୋଇଛି। କାରଣ ବନ୍ୟାର କ୍ଷୟକ୍ଷତି ରିପୋର୍ଟକୁ ନେଇ ବିବାଦ ସାମ୍ନାକୁ ଆସିଛି। ବିରୋଧୀଙ୍କର କହିବା କଥା ଯେ ତରବରିଆ ଭାବେ ରିପୋର୍ଟ ପ୍ରସ୍ତୁତ କରାଯାଇଛି ଏବଂ ରିପୋର୍ଟରେ ତ୍ରୁଟି ରହିଛି। ଅପରପକ୍ଷରେ କଂଗ୍ରେସ ଏ ଅଭିଯୋଗ ସାମ୍ନାକୁ ଆଣୁଛି ଯେ ବର୍ତ୍ତମାନ ସମୟରେ ଆଉ ଥରେ ସର୍ଭେ କରାଯାଉ, ରିପୋର୍ଟ ପ୍ରସ୍ତୁତ କରାଯାଉ ଏବଂ ତାପରେ ଶ୍ୱେତପତ୍ର ସାମ୍ନାକୁ ଆସୁ। କିନ୍ତୁ ଏସବୁ ଭିତରେ ଶାସକ ଦଳ ପକ୍ଷରୁ ମଧ୍ୟ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଯେ ଯଦି କୌଣସି ସ୍ଥାନରେ ତ୍ରୁଟି ଅନୁଭବ ବିରୋଧୀ କରୁଛନ୍ତି, ସାମ୍ନାକୁ ଆଣନ୍ତୁ, ସେ ପ୍ରସଙ୍ଗରେ ଚର୍ଚ୍ଚା କରାଯିବ। କିନ୍ତୁ ଏସବୁ ଭିତରେ ରାଜନୀତି ତେଜ ହୋଇଛି। ଏହାକୁ ନେଇ ଆଜିର ବିତର୍କ ବନ୍ୟା କ୍ଷୟକ୍ଷତି ରାଜନୀତି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅତିଥି ଯୋଡ଼ି ସାରିଛନ୍ତି। ପ୍ରଥମେ ତାଙ୍କ ସହିତ ପରିଚୟ କରିଦେବା ପାଇଁ ଚାହିଁବି। ମୋର ଡାହାଣ ପଟେ ରହିଛନ୍ତି ସୋନାଲି ମ୍ୟାଡାମ, ସୋନାଲି ସାହୁ, ବିଜେପି ମୁଖପାତ୍ର। ତାଙ୍କ ପାଖରେ ରହିଛନ୍ତି ଇପ୍ସିତା ସାହୁ, ବିଜେଡି ମୁଖପାତ୍ର, ଏବଂ ତାଙ୍କ ପାଖରେ ରହିଛନ୍ତି କଂଗ୍ରେସ କୃଷକ ସେଲ୍ ଅଧ୍ୟକ୍ଷ ଅମିୟ ପଟ୍ଟନାୟକ ଏବଂ ତାଙ୍କ ପାଖରେ ରହିଛନ୍ତି ବରିଷ୍ଠ ସାମ୍ବାଦିକ ରବି ଦାସ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ସୋନାଲି ମ୍ୟାଡାମ, ଆପଣଙ୍କଠାରୁ ହିଁ ଆଲୋଚନା ପ୍ରଥମେ ଆରମ୍ଭ କରିବା ପାଇଁ ଚାହିଁବି। ବନ୍ୟା ହେଲେ ଅନେକ ବିପନ୍ନ ହୁଅନ୍ତି ଏବଂ ସେମାନେ ଚାହାନ୍ତି ଯେ ଯଥାଶୀଘ୍ର ରିପୋର୍ଟ ସାମ୍ନାକୁ ଆସୁ, କ୍ଷୟକ୍ଷତିର ଆକଳନ କରାଯାଉ, ତାଙ୍କୁ ଯାହା ବି କ୍ଷତିଭରଣା ଦିଆଯିବା କଥା ଜଲ୍ଦି ଦିଆଯାଉ। କିନ୍ତୁ ବର୍ତ୍ତମାନ ସମୟରେ ଆପଣ କାହିଁକି ଏହି ରିପୋର୍ଟରେ ତ୍ରୁଟି ଦେଖୁଛନ୍ତି? ପ୍ରକୃତରେ ଆପଣଙ୍କୁ କାହିଁକି ଲାଗୁଛି ଯେ ରିପୋର୍ଟ ତରବରିଆ ଭାବେ ହୋଇଛି?
ଦେଖନ୍ତୁ ମ୍ୟାଡ଼ାମ, ପ୍ରଥମ କଥା ହେଲା ଓଡ଼ିଶାରେ ଏଇ ଚଳିତ ବର୍ଷର ଯେଉଁ ବନ୍ୟା, ଆ ପୂର୍ବରୁ ଯେଉଁ ବନ୍ୟା ବି ହେଇଛି, ଏହାକୁ ଆମେ ବାରମ୍ବାର କହି ଆସୁଛୁ ଏହା ମନୁଷ୍ୟକୃତ। ଆପଣଙ୍କର ମନେ ଥିବ ଯେ ଜୁଲାଇ ମାସରେ ଆପଣଙ୍କ ଟିଭିରେ ଗୋଟେ ଡିସ୍କସନ୍ ହେଇଥିଲା ଯେ ଜଳସମ୍ପଦ ବିଭାଗର ଯେଉଁମାନେ ଅଧିକାରୀ ଅଛନ୍ତି ସେମାନେ ଅଭିଯୋଗ ଆଣିଲେ ଯେ ଛତିଶଗଡ଼ ପାଇଁ ମହାନଦୀ ଶୁଖିଲା ପଡ଼ିଛି, ମହାନଦୀରେ ଟୋପେ ଜଳ ନାହିଁ, ମହାନଦୀ ଶୁଖିଯିବ, ଚାଷ ହେଇପାରିବନି। ୟାକୁ ନେଇକି ମଧ୍ୟ ଡିବେଟ୍, ଦୁଇ ଦୁଇଟା ଡିବେଟ୍ ମଧ୍ୟ ହେଇଛି ମୋର ଯେତିକି ମନେ ଅଛି। ଏବଂ ଆଜିକା ଡେଟ୍ରେ କହିଲେ ଯେ ଛତିଶଗଡ଼ରେ ଯେତେବେଳେ ବନ୍ୟା ପରିସ୍ଥିତି ଉପୁଜିଲା, ସେମାନେ ତାଙ୍କ ଜଳ ନିଷ୍କାସନ ପାଇଁ ପ୍ରସ୍ତୁତ ହେଲେ ଏବଂ ଜଳ ନିଷ୍କାସନ ହେଲା, ଯାହାଫଳରେ ଓଡ଼ିଶାରେ ବନ୍ୟା ହେଲା। ଏଠି ପ୍ରଶ୍ନ ଉଠୁଛି ଯେ ଆମେ ଯେତେବେଳେ ଜଳର ଆବଶ୍ୟକତା ରହୁଛି ସେତେବେଳେ ଆମେ ଛତିଶଗଡ଼କୁ ଦୋଷ ଦେଉଛେ, ଯେତେବେଳେ ବନ୍ୟା ପରିସ୍ଥିତି ଉପୁଜୁଛି ସେତେବେଳେ ମଧ୍ୟ ଆମେ ଛତିଶଗଡ଼କୁ ଦୋଷ ଦେଉଛେ। ପ୍ରଥମ କଥା ହେଉଛି ଯେ ଉଭୟ ରାଜ୍ୟ ଭିତରେ ବର୍ଷକୁ ଦୁଇଟି ବୈଠକ ହେବା କଥା, ଜଳସମ୍ପଦ ତାଙ୍କ ଜଳସମ୍ପଦ ବିଭାଗର ଅଧିକାରୀ ଏବଂ ଓଡ଼ିଶାର ଜଳସମ୍ପଦ ବିଭାଗର ଅଧିକାରୀ ବୈଠକରେ ନିର୍ଯାସ ବାହାରିବା କଥା। ଏବଂ ଆଜିକୁ ପାଖାପାଖି 4 ବର୍ଷ ହେଲାଣି ବୈଠକ ହେଇନାହିଁ ଏବଂ ରାଜ୍ୟ ସରକାର ଏଥିପ୍ରତି କୌଣସି ଇଣ୍ଟରେଷ୍ଟ ଥିଲା ଭଳିଆ ମଧ୍ୟ ଦେଖାଯାଉନାହିଁ। ନମ୍ବର 2 ହେଉଛି କ୍ଷୟକ୍ଷତିକୁ ଆମେ ଆସିବା। ପ୍ରଥମେ ଯେତେବେଳେ ବନ୍ୟା ହେଲା ତାର 2 ଦିନ ପୁରା ଆଖି ବନ୍ଦ କରିକି ରାଜ୍ୟ ସରକାର ବସିଗଲେ କୁମ୍ଭକର୍ଣ୍ଣ ନିଦ୍ରାରେ। ତାପରେ ଯାଇକରି ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଗଲେ, ଆକାଶ ମାର୍ଗରୁ ଯାଇକି ବୁଲିକି ଦେଖିଲେ ଏବଂ ତାପରେ ଘୋଷଣା କଲେ ରିଲିଫ ଦିଆଯିବ। ଏବଂ ଇଏ ରିଲିଫ ବା ପ୍ରଶାସନ ଯାଇକି ଲୋକଙ୍କ ପାଖରେ ପହଞ୍ଚିଲା ବେଳକୁ ପାଖାପାଖି 5ରୁ 6 ଦିନ, 5ରୁ 6 ଦିନ।
ଯେଉଁଠି ଯେଉଁଠି ବନ୍ୟା ହୁଏ ସେ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନେ ସାମ୍ନାକୁ ଆସନ୍ତି।
ନା, ପ୍ରଶ୍ନ ଉଠୁଛି ନା, ମ୍ୟାଡାମ, ଆପଣ ମୋର କହିବାଟା ବୁଝିପାରିଲେନି ବୋଧେ।
ଦେଶରେ ବି ଯେତେବେଳେ ବନ୍ୟା ସ୍ଥିତି ସୃଷ୍ଟି ହୁଏ, ବନ୍ୟା ସ୍ଥିତି ହୁଏ, ପ୍ରଧାନମନ୍ତ୍ରୀ ମଧ୍ୟ ଆକାଶ ମାର୍ଗରୁ। ଆଜ୍ଞା।
ମୁଁ କହିଲି ଯେ ବନ୍ୟା ହେଲା, ବନ୍ୟାରେ ପୁରା ପାଣି ଘେରରେ ଲୋକ 2-3 ଦିନ ରହିଲେ, ତାପରେ ଯାଇକି ମୁଖ୍ୟମନ୍ତ୍ରୀ ଗଲେ, ତାପରେ ରିଲିଫ ଘୋଷଣା କଲେ ଏବଂ ପ୍ରଶାସନ ଯାଇକି ଲୋକଙ୍କ ପାଖରେ, ବନ୍ୟା ପ୍ରପୀଡ଼ିତ ଲୋକଙ୍କ ପାଖରେ ପହଞ୍ଚିଲା ବେଳକୁ ପାଖାପାଖି 5ରୁ 6 ଦିନ ହେଇଯାଇଛି। ମୁଁ ସେଇ ପଏଣ୍ଟଟାକୁ ନୋଟିସ୍ କରୁଛି।
ଆଚ୍ଛା।
ଏବଂ ଦୁର୍ଭାଗ୍ୟର କଥା ଯେ ଯେଉଁମାନଙ୍କୁ ରିଲିଫ ଦିଆଯିବା କଥା, ଆମର ପ୍ରୋଭିଜନ ଅଛି, ସେମାନଙ୍କୁ ଚାଉଳ ଦିଆଯିବ, ରିଲିଫ ଆକାରରେ ଚାଉଳ ଦିଆଯିବ। ସରକାର ଏଥରକ କହିଲେ ନାଇଁ, ଆମେ ଚାଉଳ ଦେବୁ ନାହିଁ, ଚାଉଳ ବଦଳରେ ପଇସା ଦେବୁ। ମୋତେ କୁହନ୍ତୁ, ଯେଉଁମାନେ ବନ୍ୟାରେ ଅଛନ୍ତି, ପାଣି ଘେରରେ ଅଛନ୍ତି, ସେମାନଙ୍କର ଟଙ୍କା ଖାଇବେ ନା ଭାତ ଖାଇବେ?
ଆଚ୍ଛା।
ଇଏ ସବୁଠୁ ବଡ଼ ପ୍ରଶ୍ନ। ଆଉ ଗୋଟେ ରହିଲା କ୍ଷୟକ୍ଷତି ଆଡ଼କୁ ଯିବା। ଇଏ ହେଉଛି ବନ୍ୟା ପ୍ରପୀଡ଼ିତ ଲୋକ ଏବଂ କ୍ଷୟକ୍ଷତି।
ଆଚ୍ଛା।
କ୍ଷୟକ୍ଷତି ଉପରେ ଆପଣ ଯଦି ଦେଖିବେ, ସରକାର କହିଲେ ଯେ 24 ଜିଲ୍ଲା ପ୍ରଭାବିତ ହେଇଛି ଏବଂ 14,235 ବାସଗୃହ ଭାଙ୍ଗିଛି।
ଆଜ୍ଞା।
ଏ ତଥ୍ୟ ସମ୍ପୂର୍ଣ୍ଣ ଭାବରେ ଭୁଲ କଥା।
ଆଚ୍ଛା।
ପ୍ରଥମେ 7 ଦିନ ସବୁବେଳେ ମାନେ ଯେଉଁ ଟାର୍ଗେଟ ନେଇଥାନ୍ତି, ତାରିଖ ବା ଦିନ ଯେଉଁ ଟାର୍ଗେଟ ନେଇଥାନ୍ତି ସରକାର, ସବୁବେଳେ ସେଇଟାକୁ ଫୁଲଫିଲ୍ କରିବା ଚକ୍କରରେ ବହୁତ ଗୁଡ଼େ ଅନ୍ୟାୟ ଆଉ ବହୁତ କିଛି ଅଣଦେଖା ବି କରନ୍ତି।
ଆଚ୍ଛା। ଓକେ, ଠିକ ଅଛି।
ପ୍ରଥମ କଥା ହେଉଛି 50,000ରୁ ଉର୍ଦ୍ଧ୍ୱ ଘର ଭାଙ୍ଗିଥିଲା ବେଳେ ସରକାର କହୁଛନ୍ତି 14,235 ବାସଗୃହ ଭାଙ୍ଗିଛି।
ଆଚ୍ଛା। ଓକେ, ଆପଣ ପ୍ରକୃତରେ କୋଉଠୁ ଡାଟା ଆଣୁଛନ୍ତି ଯୋଉ 50,000 କଥା ଆଣୁଛନ୍ତି?
ଇଏ ହେଉଛି ଗୋଟେ ସବୁଠୁ ବଡ଼ ମିଥ୍ୟା ତଥ୍ୟ। ଦ୍ୱିତୀୟ କଥା ହେଲା, ଶୁଣନ୍ତୁ, ଦେଖନ୍ତୁ, ଆମେ ବି ରାଜନୀତି କରୁଛୁ।
ସୋନାଲି ମ୍ୟାଡ଼ାମ, ଟିକେ କ୍ଲାରିଟି ସାମ୍ନାକୁ। ଆଜ୍ଞା।
ଏଇଠି ମୋର ଜଣେ ମାନେ ବନ୍ଧୁ ବି ଅଛନ୍ତି ଅନ୍ୟ ଏକ ରାଜନୈତିକ ଦଳର, ସିଏ ବି ରାଜନୀତି କରୁଛନ୍ତି। ଆମେ ମାନେ ତ ଗ୍ରାଉଣ୍ଡ ୱାର୍କ କରୁଛୁ। ପାଖାପାଖି 50,000 ଲୋକଙ୍କ ଘର ଭାଙ୍ଗିଛି, ସେମାନେ ବିପନ୍ନ ହେଇଛନ୍ତି।
କିନ୍ତୁ ଯୋଉଠି ରିପୋର୍ଟ ପ୍ରସ୍ତୁତ କରାଯାଇଛି ସେଠି ଗ୍ରାଉଣ୍ଡ ୱାର୍କ ହେଇନି ଆପଣଙ୍କ।
କିନ୍ତୁ ସରକାର ଶୁଣନ୍ତୁ, ସରକାର ଦେଲେ, ମୁଁ ବା କହୁଛି, ସରକାର କହିଲେ ଯେ 14,235 ଘର, ଇଏ ଏକ ଭୁଲ।
ଓକେ,
ଦ୍ୱିତୀୟ କଥା ହେଲା ଯେ ସରକାର ନିଜେ କହିଲେ ଯେ ଓଡ଼ିଶାରେ 61 ଲକ୍ଷ ହେକ୍ଟର ଚାଷ ଜମି ଅଛି। ମତେ ଗୋଟେ କଥା କୁହନ୍ତୁ ଯେ ଯଦି ଓଡ଼ିଶାରେ 30 ଜିଲ୍ଲା ଏବଂ 24 ଜିଲ୍ଲା ପ୍ରଭାବିତ ହେଇଛି ବନ୍ୟାରେ, ତେବେ 1,22,000 ହେକ୍ଟର ଜମିରେ କେମିତି କ୍ଷୟକ୍ଷତି ହେବ, ତା ପୁଣି 33%ରୁ ଅଧିକା? ଇଏ ଗୋଟେ ମିଛ ତଥ୍ୟ।
ଆଜ୍ଞା, ଆଚ୍ଛା, ହଁ,
ଆପଣ ନିଜେ ବିଚାର କରନ୍ତୁ ଯେ ଯୋଉଠି ପାଖାପାଖି କୋଉଠି ଜାଗାରେ 60%, କୋଉଠି ଜାଗାରେ 95% ମାନେ ଫସଲ କ୍ଷତି ହେଇଛି, ସେ ଜାଗାରେ ରାଜ୍ୟ ସରକାର ଯଦି କହିବେ 33%, ତା ପୁଣି 1,22,000 ହେକ୍ଟର, ତାହେଲେ ଇଏ କ'ଣ?
ଓକେ। ଫ୍ୟାକ୍ଟରେ ଫଲ୍ସ ଅଛି ବା ଫ୍ୟାକ୍ଟରେ ତ୍ରୁଟି ଅଛି କି ନାହିଁ ତାର କ୍ଲାରିଟି ଇପ୍ସିତା ମ୍ୟାଡାମ, ସୋନାଲି ମ୍ୟାଡାମ ଫେରୁଛି। ଓକେ ଓକେ, ଠିକ ଅଛି, ଆପଣ ତଥ୍ୟ ରଖି ସାରିଛନ୍ତି।
ଇଏ ସମ୍ପୂର୍ଣ୍ଣ ମିଥ୍ୟା ବୋଲି ଜଣା ପଡିଯାଉଛି।
ଓକେ, ଇପ୍ସିତା ମ୍ୟାଡାମ ଠାରୁ ମଧ୍ୟ ତାର ଟିକେ ଉତ୍ତର ଜାଣିଦେବା ପାଇଁ ଚେଷ୍ଟା କରିବୁ ଯେ ପ୍ରକୃତରେ ଏତେ ତରବରିଆ ଭାବରେ ରିପୋର୍ଟ କାହିଁକି ସାମ୍ନାକୁ ଆସିଲା ଏବଂ ଯେଉଁ ଫ୍ୟାକ୍ଟ ଆପଣ ଦେଖୁଛନ୍ତି ସେଥିରେ ତ ବିଜେପି ନାଖୁସ, ଅର୍ଥାତ୍ ତାଙ୍କ ପାଖରେ ଆଉ କିଛି ଫ୍ୟାକ୍ଟ ଅଛି, ସେମାନେ ବି ଗ୍ରାଉଣ୍ଡରେ ଯାଇ କାମ କରୁଛନ୍ତି, ତାଙ୍କର କହିବା କଥା।
ପ୍ରଥମେ ଅନୁରୋଧ କରିବି ମୋତେ କିଛି ସମୟ ଦେବେ।
ଓକେ,
ପ୍ରଥମେ କହିବି କି ଆମେ ଏଭଳି ଗୋଟେ ରାଜ୍ୟରେ ରହୁଛେ ଯିଏ ପ୍ରତିବର୍ଷ ଗୋଟେ ନାହିଁ ଦୁଇଟି ନାହିଁ ବହୁତ ଆମେ ନ୍ୟାଚୁରାଲ କାଲାମିଟିଜ୍ ଫେସ୍ କରୁଛେ। ବହୁତ ସାରା ବନ୍ୟା ହଉ, ବାତ୍ୟା ହଉ, ଆମେ 1980ରୁ ଦେଖୁଥିଲୁ, 2022 ମସିହାରେ ବି ବହୁତ ବାତ୍ୟା ଫେସ୍ କରୁଛେ। କିନ୍ତୁ ପ୍ରଥମ କଥା ହେଉଛି ଯେତେବେଳେ ବନ୍ୟା ବାଙ୍ଗାଲୋର ଫେସ୍ କରୁଛି, ବନ୍ୟା ଓଡ଼ିଶା ବି ଫେସ୍ କରୁଛି, ବନ୍ୟା ୟୁପି ବି ଫେସ୍ କରୁଛି, ବନ୍ୟା ଦିଲ୍ଲୀ ବି ଫେସ୍ କରୁଛି, କିନ୍ତୁ ଆପଣଙ୍କର ରହିଲା କର୍ମ ତତ୍ପରତା କେଉଁ ରାଜ୍ୟ ସରକାର ଦେଖାଉଛନ୍ତି।
ୟା, ଆଚ୍ଛା,
ଯେତେବେଳେ ଆପଣ ଦେଖିଲେ, ମାନେ ମୁଁ ଏଠି ପ୍ରଥମେ କହି ରଖିବାକୁ ଚାହେଁ, ଭାରତୀୟ ଜନତା ପାର୍ଟିର ପ୍ରବକ୍ତା କହିଲେ, ମୁଁ କିଛି କଥା ଏଠି କ୍ଲିୟର କରିଦେବାକୁ ଚାହେଁ। ପ୍ରଥମ କଥା ହେଉଛି ଭାରତୀୟ ଜନତା ପାର୍ଟିର ନେତୃତ୍ୱ କେଉଁଠି ଥିଲେ ବନ୍ୟା ବେଳେ ସେଇଟା ତ ଆପଣ ଦେଖିଥିବେ, ମିଡ଼ିଆ ଦେଖିଥିବେ କି ଆମେ ସମସ୍ତେ ଦେଖିଛେ। କିନ୍ତୁ ଯେତେବେଳେ ବନ୍ୟା ହେଲା, ବନ୍ୟାର ତିନିଟା ପାର୍ଟ, ଗୋଟେ ପ୍ରି ଫ୍ଲଡ୍, ଗୋଟେ ମାନେ ଡ୍ୟୁରିଂ ଦ ଫ୍ଲଡ୍, ଗୋଟେ ଆଫ୍ଟର ଫ୍ଲଡ୍ ସିଚୁଏସନ୍।
ଓକେ
ପ୍ରି ଫ୍ଲଡ୍ରେ ଆମେ ଯେତେବେଳେ ଦେଖିଲେ ବନ୍ୟା ଆସିବାର ଅଛି, ରାଜ୍ୟ ସରକାର ଯେତେବେଳେ ସଚେତନ କରାଉଛନ୍ତି, ସେତେବେଳେ ଆମେ ଦେଖିଲେ ଡିଫରେଣ୍ଟ ଡିଫରେଣ୍ଟ ରିହାବିଲିଟେସନ୍ ସେଣ୍ଟର ରହିଛି, ବାତ୍ୟା ସେଲ୍ଟର ରହିଛି। ରାଜ୍ୟ ସରକାର ସବୁବେଳେ ଲୋକଙ୍କୁ ନେଇକି ବିଭିନ୍ନ ସ୍କୁଲରେ ରଖିବା କି ଯେଉଁଟା ପରମାନେଣ୍ଟ ବାତ୍ୟା ସେଲ୍ଟର ଅଛି ସେଠି ଲୋକଙ୍କୁ ସ୍ଥାନାନ୍ତରଣ କରିବା, ରାଜ୍ୟ ସରକାର ତାଙ୍କ କର୍ତ୍ତବ୍ୟ କଲେ।
ଓକେ,
ଯେତେବେଳେ ବନ୍ୟା ହେଲା, ବନ୍ୟାରେ ଆପଣ ଦେଖିଥିବେ ବହୁତ ଏକ୍ଜାମ୍ପଲ ଅଛି, ରାଜ୍ୟ ସରକାରଙ୍କର ମାନେ ସରକାରଙ୍କର ବିଧାୟକ ମାନେ ପହଞ୍ଚିଥିଲେ। ଆପଣ ରାଜେନ୍ଦ୍ର ସାହୁ ମହୋଦୟଙ୍କୁ ଦେଖନ୍ତୁ।
ମ୍ୟାଡାମ ତ କହୁଛନ୍ତି ଯୋଉଠି ଚାଉଳ ପହଞ୍ଚିବା କଥା, ଚୁଡ଼ା ପହଞ୍ଚିବା କଥା, ଆପଣ ସେଠି ଆଜ୍ଞା ଆଜ୍ଞା,
ଦେଖ, ମୁଁ କହୁଛି ମ୍ୟାଡାମ ଯୋଉଟା କହୁଛନ୍ତି ସେଇଟା ଯେ ଠିକ କଥା, ସେଇଟା ତ ଲୋକ ଦେଖୁଛନ୍ତି ଗ୍ରାଉଣ୍ଡରେ।
ସେ ତ ଗ୍ରାଉଣ୍ଡରେ ଯାଇ କାମ କରୁଛନ୍ତି କହିବା କଥା।
ମ୍ୟାଡାମ ବନ୍ୟାରେ ମ୍ୟାଡାମ ଗୋଟିଏ ଫଟୋ ଦେଖିବେ, ମ୍ୟାଡାମ ବନ୍ୟାରେ ଯାଇ ପହଞ୍ଚିଥିଲେ, ପ୍ରଥମ କଥା।
ଆଚ୍ଛା,
ଦ୍ୱିତୀୟ କଥା, ଆପଣ ମୁଁ ବହୁତ ଏକ୍ଜାମ୍ପଲ ଦେବି। ରାଜେନ୍ଦ୍ର ସାହୁ ମହୋଦୟ ଯେତେବେଳେ ଦେଖିଲେ ପାଣିରେ ବୁଡ଼ିକି ବେକେ ପାଣିରେ ଯାଇକି ଲୋକଙ୍କ ପାଖରେ ପହଞ୍ଚିଥିଲେ, ଆମେ ସେତେବେଳେ ଦେଖିଲେ ପିପିଲିର ବିଧାୟକ ବି ହୁଅନ୍ତୁ, ଆମେ ସେତେବେଳେ ମୁଁ ସବୁଠୁ ବଡ଼ କଥା କେନ୍ଦ୍ରାପଡ଼ାର ଯେତିକି ଜଣ ସେତେବେଳେ ନ୍ୟୁଜ୍ ଦେଖିଥିବେ, ମାନ୍ୟବର ମନ୍ତ୍ରୀ ଅତନୁ ସବ୍ୟସାଚୀ ମହୋଦୟ ଗ୍ରାଉଣ୍ଡରେ ଯାଇ ପହଞ୍ଚିଥିଲେ।
ଓକେ,
ସେତେବେଳେ ଯେତିକି ଆପଣଙ୍କର ଗ୍ରାଉଣ୍ଡ ରିପୋର୍ଟର ଯାଇ ବାଇଟ୍ ନେଇଥିବେ, ମୁଁ ପ୍ରତ୍ୟେକ ଗ୍ରାଉଣ୍ଡ ରିପୋର୍ଟରଙ୍କ ବାଇଟ୍ରେ ଶୁଣିଛି ଲୋକମାନେ କହିଛନ୍ତି ଆମ ପାଖରେ ମିନିମମ୍ ସହାୟତା ପହଞ୍ଚିଛି, ଚୁଡ଼ା ହଉ, ଚିନି ହଉ, ଗୁଡ଼ ହଉ କି କ୍ୟାଣ୍ଡେଲ ହଉ, ମାଚିସ୍ ହଉ, ରାଜ୍ୟ ସରକାର ପହଞ୍ଚେଇଛନ୍ତି।
ଆଚ୍ଛା,
ଏବଂ ବନ୍ୟା କ୍ଷୟକ୍ଷତି ବେଳକୁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ତୃତୀୟ ଦିନରେ ପହଞ୍ଚିଥିଲେ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବନ୍ୟା ପୂର୍ବରୁ ବସିନଥିଲେ କି ବନ୍ୟା ସମୟରେ ବି ବସିନଥିଲେ।
ହୁଁ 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 ହୁଁ,
ତାଙ୍କର ସମସ୍ତ ଆପଣ ମାନେ ଅନ୍ୟ ରାଜ୍ୟରେ ବି ଯେତେବେଳେ ମାନେ ମୁଖ୍ୟମନ୍ତ୍ରୀ ଯାଆନ୍ତି, ଓବିୟସଲି ଫ୍ଲଡ୍ ଦେଖିବାକୁ ଯିବେ, ତାଙ୍କ ଲୋକ କୋଉଭଳି ଭାବରେ ଅଛନ୍ତି ଦେଖିବାକୁ ଯିବେ। ଆମ ରାଜ୍ୟ ସରକାର, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ ଯାଇ ପହଞ୍ଚିଥିଲେ। ଯେତେବେଳେ ବନ୍ୟାର ଆକଳନ କଲେ, ସେତେବେଳକୁ ତାଙ୍କର ରିପ୍ରେଜେଣ୍ଟେଟିଭ ମାନେ ବିଧାୟକ ମାନେ ପହଞ୍ଚିଛନ୍ତି।
ଆଚ୍ଛା,
ମାନ୍ୟବର ମୁଖ୍ୟମନ୍ତ୍ରୀ ସେତେବେଳେ କହିଥିଲେ କି ଏବେ 15 ଦିନ ଯାଏଁ ଆମେ ଲୋକଙ୍କୁ ଖାଦ୍ୟ ଦେବୁ, ବନ୍ୟା କମିବାର 15 ଦିନ ଭିତରେ ଆମେ ସହାୟତା ଯୋଗାଇ ଦେବୁ।
ହୁଁ ହୁଁ
ପ୍ରଥମେ ମୋତେ କୁହନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ 15 ଦିନ ଭିତରେ ଆଜି ଆକଳନ କରାଯାଇଛି ନା ନାହିଁ?
ହୁଁ,
ମାନ୍ୟବର ମୁଖ୍ୟମନ୍ତ୍ରୀ ଇମିଡିଏଟଲି ଆକ୍ସନ ନେଇଛନ୍ତି ନା ନାହିଁ?
ତାକୁ ମଧ୍ୟ ସେ କହୁଛନ୍ତି ଯେ ଆପଣଙ୍କର କେବଳ ଡେଟ୍ ଅର୍ଥାତ୍ ଟାର୍ଗେଟ ପୂରଣ କରିବା ପାଇଁ ଅଛି ସମୟ, ସେଥିପାଇଁ ମୁଁ ଆସୁଛି।
ଆଜ୍ଞା ଦେଖନ୍ତୁ, ନା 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 ନା, ମତେ ଗୋଟେ ମିନିଟ୍ ଦିଅନ୍ତୁ, ଗୋଟେ ଲାଷ୍ଟ ଗୋଟେ ମିନିଟ୍।
ମୁଁ ଓକେ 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 ଓକେ
ମୁଁ କହି ରଖିବାକୁ ଚାହେଁ ଦୁଇଟି କଥା। ଯେତେବେଳେ କହିଲେ ଗ୍ରାଉଣ୍ଡ ୱାର୍କ କଥା, ଗ୍ରାଉଣ୍ଡ ୱାର୍କ ଭାରତୀୟ ଜନତା ପାର୍ଟି କେତେ କରୁଛି, ବିଜୁ ଜନତା ଦଳ କି ରାଜ୍ୟ ସରକାର କେତେ କରୁଛନ୍ତି, ସେଟା ମାନେ ବହୁତ ବଡ଼ ଡିସ୍କସନ। ମୁଁ ଖାଲି ଏତିକି କହିବି, ଯେତେବେଳେ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ଏଠି ତାଙ୍କର ମତ ରଖୁଛନ୍ତି, ତାଙ୍କ ମତଟା ଫ୍ୟାକ୍ଟ ବେସ୍ ହବା ଦରକାର। ଖାଲି ଆସିଲେ ବିନା ଫ୍ୟାକ୍ଟରେ ବସିଲେ, 50,000 କଥା ଯୋଉ କହିଲେ, ତାଙ୍କ ପାଖରେ ଯଦି ଗୋଟିଏ ପ୍ରମାଣ ଦେଖେଇଦେବେ, କାରଣ ଏଇଟା ପ୍ରିଲିମିନାରୀ ରିପୋର୍ଟ ହେଇଛି। ରାଜ୍ୟ ସରକାର ଇମିଡିଏଟଲି ଆକ୍ସନ ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ, ସେ ପ୍ରିଲିମିନାରୀ ଆକ୍ସନ ହେଇଛି। ଆଜି ମୁଖ୍ୟ ସଚେତକ ମହୋଦୟ କହିଛନ୍ତି।
ଓକେ, ଠିକ ଅଛି। ଇପ୍ସିତା ମ୍ୟାଡାମ ବର୍ତ୍ତମାନ ସମୟରେ ଯେଉଁ ଆହ୍ୱାନ ଦେଇଛନ୍ତି ସୋନାଲି ମ୍ୟାଡାମ, ପ୍ରକୃତରେ ସେ ଫ୍ୟାକ୍ଟ ରଖିଛନ୍ତି କି ନାହିଁ ସେ ଦିଗକୁ ଚର୍ଚ୍ଚା କରିବା। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଅଛି, କଂଗ୍ରେସ କୃଷକ ସେଲ୍ର ଅଧ୍ୟକ୍ଷ ଅମିୟ ପଟ୍ଟନାୟକ ବାବୁ ମଧ୍ୟ ଆମ ସହିତ ଯୋଡ଼ି ରହିଛନ୍ତି। ପ୍ରକୃତରେ ଏଇ ଯୋଉ ରିପୋର୍ଟ ସାମ୍ନାକୁ ଆସିଛି, କ୍ଷୟକ୍ଷତିର ରିପୋର୍ଟ, ତାକୁ ନେଇ ସେ ତାଙ୍କର କ'ଣ ମତ ରଖୁଛନ୍ତି? ନହେଲେ ମ୍ୟାଡ଼ାମ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଯେଉଁ କଥା ସାମ୍ନାକୁ ଆଣିଥିଲେ ଇପ୍ସିତା ମ୍ୟାଡ଼ାମ, ଯେ ପ୍ରକୃତରେ ଆପଣଙ୍କ ପାଖରେ କ'ଣ ଫ୍ୟାକ୍ଟ ରହିଛି, କେଉଁ ଫ୍ୟାକ୍ଟ ଆଧାରରେ ଆପଣ ଏଇ ରିପୋର୍ଟକୁ ତ୍ରୁଟିପୂର୍ଣ୍ଣ ବୋଲି କହୁଛନ୍ତି?
ଦେଖନ୍ତୁ, ଡାହାଣୀ ହେଇକି ଲାଗିବା ଆଉ ଗୁଣିଆ ହେଇକି ଛଡ଼େଇବା, ଇଏ ସବୁ ମୋତେ ତ ସେଇଭଳିଆ ଲାଗିଲା। ମୋତେ ପ୍ରଥମ କଥା କୁହନ୍ତୁ, ବନ୍ୟା ହେଲା କାହିଁକି? ବନ୍ୟାକୁ ମୁକାବିଲା କରିବାରେ ଆମେ କାହିଁକି ସଫଳ ହେଲେନି? ଇଏ ହେଉଛି ତ ମୂଳ ମୁଦ୍ଦା। ମୋତେ ଗୋଟେ କଥା କୁହନ୍ତୁ, 2018 ଜୁଲାଇ ମାସରୁ ମହାନଦୀର ଗୋଟେ ସବୁଜ ମିଶନ ତିଆରି କରାଯାଇଥିଲା ବା ଗଠନ କରାଯାଇଥିଲା। ସେଥିରେ ମାନେ ସରକାର ତଥ୍ୟ ଦେଇଛନ୍ତି ଯେ 121 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ସେଥିରେ ମାନେ ଗଛ ଲଗାଇବେ ଏବଂ ବନ୍ୟାକୁ ରୋକାଯାଇପାରିବ। ଆପଣ ଦେଖିବେ ଗୋଟିଏ ଗଛ ଲାଗିଛି, ସେ ମିଶନ ଶୂନ। ମୋତେ ଆଉ ଗୋଟେ କଥା ମାନେ ସ୍ପଷ୍ଟ ଭାବରେ ମୁଁ କହୁଛି, ଯେତେବେଳେ କୁହାହେଉଛି ବନ୍ୟା ବାତ୍ୟା ଆସୁଛି, ବନ୍ୟା ବାତ୍ୟା, ହଁ ବନ୍ୟା ବାତ୍ୟା ଆସୁଛି, ଆମେ ବି ସ୍ୱୀକାର କରୁଛୁ, ଆମେ ସ୍ୱୀକାର କରୁଛୁ, ଉପଲବ୍ଧି କରୁଛୁ ବୋଲି ଦାୟିତ୍ୱକୁ ମୁଣ୍ଡକୁ ନେଇ ଆପଣ ଫନି ହଉ, ଅମ୍ଫାନ ହଉ, ହୁଡ଼ୁହୁଡ଼ୁ ହଉ, ୟସ୍ ହଉ, ଏ ସବୁ କ୍ଷେତ୍ରରେ ଅଗ୍ରିମ ପଇସା ଦେଇଛୁ ଏବଂ ଯଥେଷ୍ଟ ପଇସା ଦେଇଛୁ। ଏ ଦାୟିତ୍ୱକୁ ହୃଦୟଙ୍ଗମ କରୁଛୁ ବୋଲି ପଇସା ଦେଉଛୁ। କିନ୍ତୁ ସେ ପଇସା ଯେଉଁ ଚାରିଟା ବାତ୍ୟା ହେଇଥିଲା, ସେ ପଇସା ଏପର୍ଯ୍ୟନ୍ତ ଲୋକଙ୍କ ପାଖରେ ପହଞ୍ଚିନି। ଦ୍ୱିତୀୟ କଥା ହେଲା, ହଉ ଆମେ ଯଦି ଭୁଲ ହେଲୁ, ସରକାର ତ ସବୁବେଳେ ଆମକୁ ଭୁଲ କହିକିରି ଲୋକଙ୍କ I wash କରନ୍ତି ନା, ଆମେ ସତ କହିଲେ ବି ତାଙ୍କୁ ଭୁଲ ଲାଗେ। ମୂଳ କଥା ହେଲା, ଗୋଟେ ଲୋକର ଘର ହଉ କି ପାଞ୍ଚଟା ଲୋକର ଘର ହଉ, କାହିଁକି ଭାଙ୍ଗିବ? ପାଖାପାଖି 27 ଲକ୍ଷ ଘର ଆସିଛି ପୁରା ଆବାସ ଯୋଜନାରେ ଗୃହ ଆସିଛି ଓଡ଼ିଶାକୁ। ଆପଣ ଯଦି ସଠିକ ଭାବରେ ଗୃହ ଯୋଗାଇ ଦେଇଥାନ୍ତେ, ଆଜି କ'ଣ ଏଭଳି ପରିସ୍ଥିତି ଦେଖିବାକୁ ମିଳିଥାନ୍ତା କି? ଇଏ ସବୁଠୁ ବଡ଼ ପ୍ରଶ୍ନ। ଦ୍ୱିତୀୟ କଥା ହେଉଛି ଯେ ଯେତେବେଳେ ନଦୀବନ୍ଧ ମରାମତି ପାଇଁ ପଇସା ଆସୁଛି, ନଦୀ ବନ୍ଧରେ ମୁଠାଏ ମାଟି ନ ପକେଇକି ଫେକ୍ ବିଲ୍ କରିକି ସେ ପଇସାକୁ ହରି ଲୁଟ୍ କରାଯାଉଛି, ଯାହାଫଳରେ ଏ ପରିଣାମ ହେଉଛି। ଏକଥା ତ ସତ, ୟା ଉପରେ ତ ଆଲୋଚନା ହେଇଛି, ଏକଥାକୁ ତ ଫାଙ୍କି ଦିଆଯିବନି। ତେଣୁ ମୁଁ ଯୋଉ କହିଲି ମନୁଷ୍ୟକୃତ, ବୋଧ ଏଇଟା ଭୁଲ ହେଲା, ଇଏ ହେଉଛି ସରକାରଙ୍କର ପ୍ରାୟୋଜିତ ବନ୍ୟା ବୋଲି ମୋତେ କହିବାର ଥିଲା।
ଓକେ, ଠିକ ଅଛି।
ହେଲେ ମୋତେ ଗୋଟେ ଗୋଟିଏ ମିନିଟ୍ ଖାଲି, ଗୋଟିଏ ମିନିଟ୍ ମୁଁ କହିବି।
ଇପ୍ସିତା ମ୍ୟାଡାମ, ଆପଣ କେବଳ ଆପଣଙ୍କ ଦଳ I wash କରୁଛନ୍ତି। ଓକେ।
ମାନେ କଥା କହିବା, ଲୋକଙ୍କ ପାଖରେ ତଥ୍ୟ ପହଞ୍ଚିବାରେ ଯଦି ଟିକିଏ ବି ସତ୍ୟ ଥାନ୍ତା ଆଉ ସତ କଥା କୁହନ୍ତେ, ମୁଁ ଆଶା କରୁଛି ଓଡ଼ିଶାବାସୀ ବୋଧେ ଭାରତୀୟ ଜନତା ପାର୍ଟିକୁ ଆକ୍ସେପ୍ଟ କରନ୍ତେ।
ଆଚ୍ଛା।
କାରଣ ଦୁଇଟି ଜିନିଷ ଆପଣ ଦେଖିଲେ। ପ୍ରଥମ କଥା ହେଉଛି, ଯେତେବେଳେ କହିଲେ କି ଆମେ ଯେତେବେଳେ ବନ୍ୟା ବାତ୍ୟା ହେଇଛି, ଆମେ ସଫିସିଏଣ୍ଟ ପଇସା ଦେଇଛୁ, ଲୋକଙ୍କ ପାଖରେ ପହଞ୍ଚିନି। ବୋଧେ ମ୍ୟାଡ଼ାମ ସୋନାଲି ମ୍ୟାଡ଼ାମ ବୋଧେ ଭୁଲି ଯାଇଛନ୍ତି, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ସହିତ ପୂର୍ବଥର କଥା ହେଇଥିଲେ, କହିଥିଲେ କି ଯେତେବେଳେ ବନ୍ୟା ବାତ୍ୟା ହେଉଛି, ଆମେ ମାନେ ଟେମ୍ପୋରାରୀ ସଲ୍ୟୁସନ୍ ଷ୍ଟେଟ୍ ତାର କରିଦେବ, କିନ୍ତୁ ଆମକୁ ପରମାନେଣ୍ଟ ସଲ୍ୟୁସନ୍ ଦରକାର। ସେ ପରମାନେଣ୍ଟ ସଲ୍ୟୁସନ୍ ଭାରତୀୟ ଜନତା ପାର୍ଟିର କେତେ ଜଣ ସାଂସଦ ଯାଇ ଭଏସ୍ ରେଜ୍ କରୁଛନ୍ତି। ଦ୍ୱିତୀୟ କଥା କହିବି, ଯେତେବେଳେ ଏଇ ଭାରତୀୟ ଜନତା ପାର୍ଟି ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜାତି ଯାଇକି ନୀତି ଆୟୋଗରେ ଯେତେବେଳେ ସ୍ପେଶାଲ ଫୋକସ୍ ଷ୍ଟେଟ୍ କଥା କହିଥାନ୍ତି, ଭାରତୀୟ ଜନତା ପାର୍ଟିର ପ୍ରବକ୍ତାମାନେ ହସରେ ଉଡ଼େଇ ଦିଅନ୍ତି। କିନ୍ତୁ ବନ୍ୟା ହେଲେ ତାଙ୍କର special focus state disaster management କଥା ମନେ ପଡ଼େ।
ଆଚ୍ଛା। ଆଚ୍ଛା।
ଦ୍ୱିତୀୟ କଥା କହିବି, 27 ଲକ୍ଷ ଘର କଥା କହିଲେ, ଆମକୁ 42ରୁ 45 ଲକ୍ଷର ଘରର ଆବଶ୍ୟକତା ଅଛି, ବୋଧେ ସୋନାଲି ମ୍ୟାଡ଼ାମ ଭୁଲି ଯାଇଛନ୍ତି। ଆଉ ସିଏ ସେଟା ବି ଭୁଲି ଯାଇଛନ୍ତି, ଆମକୁ 18 ଲକ୍ଷ ଘର ଆମେ ଲୋକଙ୍କୁ ଦେଇ ସାରିଛେ।
ଆଚ୍ଛା।
ଆଉ ଯୋଉ 7-8 ଲକ୍ଷ ଘର ଅଛି, ତାର ବର୍ତ୍ତମାନ ଅର୍ଡର ଆସିଥିଲେ ବି ତାର ଫଣ୍ଡ ଆମକୁ ମିଳିନାହିଁ।
ଆଚ୍ଛା।
ଏଠି ଯଦି ଭାରତୀୟ ଜନତା ପାର୍ଟି ଯୋଉ ଫ୍ୟାକ୍ଟ ରଖୁଛି, ଯଦି ସତ ବେସରେ ଫ୍ୟାକ୍ଟଟା ରଖନ୍ତା, ନିହାତି ଓଡ଼ିଶାର ଲୋକମାନେ ତାକୁ ଆକ୍ସେପ୍ଟ କରନ୍ତେ।
ଆଚ୍ଛା।
ସବୁ କଥା ଗପି ଦବା, ଲୋକଙ୍କ ପାଖରେ ପହଞ୍ଚିବା, ଲୋକଙ୍କ ପାଖରେ ସହାୟତା ପହଞ୍ଚିବା, ଆଜି ଯଦି ମାନେ ଇମିଡିଏଟ୍ ଆକ୍ସନ ନ ନିଆଯାଇଥାନ୍ତା, ଏଇ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ବସିଥାନ୍ତେ, ଆଜ୍ଞା ଲୋକଙ୍କ ପାଖରେ କାହିଁ ପହଞ୍ଚିଲାନି, ଇମିଡିଏଟ୍ ଆକ୍ସନ କାହିଁ ନିଆହେଲାନି?
ଆଚ୍ଛା।
ଆମେ ତ କହୁଛୁ ପ୍ରଥମ ପର୍ଯ୍ୟାୟରେ ନିଆଗଲା, ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟ, ଚାରିଟା ପର୍ଯ୍ୟାୟ ହେବ। ତ ଇମିଡିଏଟଲି ଲୋକଙ୍କ ପାଖରେ ସହାୟତା ପହଞ୍ଚିବାର ଧନ୍ୟବାଦ ଦବା ବଦଳରେ ଏଇଭଳି ଭାବରେ ମିଛ ଏବଂ ଭ୍ରମିତ କଥା ଲୋକଙ୍କ ପାଖରେ ପହଞ୍ଚିବା କେତେ ଦୂର ସତ୍ୟାସତ୍ୟ, ସେଟା ଲୋକ ଡିସାଇଡ୍ କରିବେ।
ଓକେ, ଠିକ ଅଛି, ଠିକ ଅଛି ଇପ୍ସିତା ମ୍ୟାଡ଼ାମ, ମୁଁ ଫେରିବି ଆପଣଙ୍କ ପାଖକୁ। ଅମିୟ ବାବୁ, ପ୍ରକୃତରେ ଆପଣଙ୍କୁ କ'ଣ ଲାଗୁଛି, ବର୍ତ୍ତମାନ ସମୟରେ ରାଜ୍ୟ ସରକାର ଯେଉଁ ରିପୋର୍ଟ ସାମ୍ନାକୁ ଆଣୁଛନ୍ତି ସେଥିରେ ଆପଣ କିଛି ତ୍ରୁଟି ଦେଖୁଛନ୍ତି କି? କାରଣ 128 କୋଟିର ସହାୟତା ରାଶି ଘୋଷଣା କରାଯାଇଛି।
ଦେଖନ୍ତୁ, ବନ୍ୟା କ୍ଷୟକ୍ଷତି ଏବଂ ସହାୟତା ଏ ଦୁଇଟି କଥା ଉପରେ ମୁଁ କହିବାକୁ ଚାହେଁ। ଯେଉଁ ବନ୍ୟା କ୍ଷୟକ୍ଷତି, ଏ ବନ୍ୟା ନିଶ୍ଚିତ ଭାବରେ ମନୁଷ୍ୟକୃତ ଏବଂ ଯେଉଁ ରାଜ୍ୟରେ ମୁଖ୍ୟମନ୍ତ୍ରୀ ନିଜେ ଜଳସେଚନ ବିଭାଗର 17 ବର୍ଷ ରହିଲେ ଦାୟିତ୍ୱରେ, ସେ ଆଜି ଏଇ ଯେଉଁ ନଦୀବନ୍ଧ ସୁରକ୍ଷା, ନଦୀବନ୍ଧ ସୁଦୃଢ଼ୀକରଣ, ବନ୍ୟାର ସ୍ଥାୟୀ ସମାଧାନ ଏସବୁ ଦିଗରେ ଏବଂ ଜଳସେଚନ ବ୍ୟବସ୍ଥା କେତେ ଦୂର କ'ଣ କରିଛନ୍ତି, ସେ ଗୋଟେ ଇତିହାସ, ସେ ବାବଦରେ ଆଉ ଆଲୋଚନା କରିବାକୁ ଚାହେଁନି। ମୁଁ କହିବାକୁ ଚାହେଁ, ଏ ଯେଉଁ କ୍ଷୟକ୍ଷତି ହେଲା, ଏ କ୍ଷୟକ୍ଷତି ହେବାର ମୁଖ୍ୟ ଦାୟୀ ହେଲେ ନିଶ୍ଚିତ ଭାବରେ ଏଇ ଓଡ଼ିଶା ସରକାର। କାହିଁକି ମୁଁ ଗୋଟିଏ ଏକ୍ଜାମ୍ପଲ୍ ଦେଉଛି। ପୁରୀ ଜିଲ୍ଲାର ଗୋପ ବ୍ଲକ ଅନ୍ତର୍ଗତ ବେଦପୁର ପଞ୍ଚାୟତର ଯେଉଁ ଘାଇଟି ହେଲା ଖଣ୍ଡିଆକୁଦଠାରେ, 10,000 ହେକ୍ଟର ଚାଷ ଜମି ସମ୍ପୂର୍ଣ୍ଣ ଭାବରେ ୱାସ୍ ଆଉଟ୍ ହୋଇଗଲା ଏବଂ ସେଠି ଯେଉଁ ଘାଇଟି ହେଇଛି ସେ ଘାଇ ପାଇଁ ସମ୍ପୂର୍ଣ୍ଣ ଭାବରେ ସରକାର ଦାୟୀ।
ଆଚ୍ଛା
କାହିଁକି ନା ଆମର ଅଚ୍ୟୁତପୁର କାଜ, ଭଇଁଚୁଆ କାଜ ଏବଂ ଯେଉଁ ଧନୁଆ ପାଣି, ଏପଟେ କୁଶଭଦ୍ରା ପାଣି, ଏଇଭଳି ଭାବରେ ଯେଉଁଭଳି ପରିସ୍ଥିତି ସୃଷ୍ଟି କଲା, ସେ ପରିସ୍ଥିତିରେ ମୁଁ ସେଠାକାର SDOଙ୍କୁ ମଧ୍ୟ ଆମେ ଡାକିଲୁ, ପଚାରିଲୁ, ଯାଇଥିଲୁ ବିଭିନ୍ନ ଆଡ଼େ। ଆମର ତ ଗୋଟାଏ ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକ ସାଙ୍ଗେ ସାଙ୍ଗେ ଗୋଟେ କମିଟି ଗଠନ କଲେ। ସେ କମିଟିରେ ତିନି ଭାଗରେ ବିଭକ୍ତ ହେଲା ଏବଂ ବିଭିନ୍ନ ଅଞ୍ଚଳକୁ ଗଲୁ। ମୁଁ ମଧ୍ୟ ଯାଇଥିଲି। ଯେତେବେଳେ ଗୋପ ପରିଦର୍ଶନ କରି ଦେଖିଲୁ, ଯେତେବେଳେ ସେ ଗୋପର SDOଙ୍କୁ ସେଇଠି ପଚାରିଲୁ, ତାଙ୍କ ପାଟିରୁ କଥା ବାହାରିଲାନି।
ଆଚ୍ଛା
ତାହେଲେ ସେଇଥିରୁ ସ୍ପଷ୍ଟ ପ୍ରମାଣ ମିଳିଗଲା ଇଏ ମୁଖ୍ୟମନ୍ତ୍ରୀ କେତେ ସତ କଥା କହନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କର ଦାୟିତ୍ୱ କ'ଣ, କର୍ତ୍ତବ୍ୟ କ'ଣ, ସେ ସେଇଥିରୁ ପରିଷ୍କାର ଜଣାପଡ଼ିଗଲା।
ଆଚ୍ଛା
ସେ ଯାହା ହେଉ ନା କାହିଁକି, ଏବେ ମୋଟାମୋଟି ଉପରେ ଇଏ ବନ୍ୟା ହେବାର ମୁଖ୍ୟ କାରଣ ହେଲେ ଓଡ଼ିଶା ସରକାର, ଏଥିପାଇଁ ମନୁଷ୍ୟକୃତ ବନ୍ୟା ଏଇଟା। ଦ୍ୱିତୀୟ କଥା, ଯେଉଁ ରିପୋର୍ଟ, ଯେଉଁ ସର୍ଭେ କରାଯାଇଛି, କିଏ ସର୍ଭେ କରିଛି, କେଉଁଠୁ ସର୍ଭେ କରିଛି?
ଆଚ୍ଛା ଆଚ୍ଛା
ସାଧାରଣ ଚାଷୀ ଯିଏ କ୍ଷତିଗ୍ରସ୍ତ, ସାଧାରଣ ଲୋକ ଯିଏ ବିପନ୍ନ, ସେ ବର୍ତ୍ତମାନ ପଚାରୁଛନ୍ତି।
ଆଚ୍ଛା
ଯାଆନ୍ତୁ, ତାଙ୍କର ବିଧାୟକ ମନ୍ତ୍ରୀମାନେ ଯାଆନ୍ତୁ, ନିଜେ ମୁଖ୍ୟମନ୍ତ୍ରୀ ଯାଆନ୍ତୁ, ବୁଲନ୍ତୁ। ଯେଉଁ 24ଟି ଜିଲ୍ଲା ପ୍ରଭାବିତ ହେଇଛି, ସେ 24ଟା ଜିଲ୍ଲାରେ ବୁଲିକିରି ଦେଖିକିରି ଆସନ୍ତୁ, କେଉଁଠି କେତେ ଅଭିଯୋଗ ପାଇବେ, ମାନେ ଗଦା ଗଦା ଅଭିଯୋଗ ଆସିବ।
ଆଚ୍ଛା ଆଚ୍ଛା, ଆପଣଙ୍କ ମତରେ ହଁ, ଓକେ,
ଏବଂ ସେ ଅଭିଯୋଗ ଭିତରେ ଆମ ପାଖରେ ଅନେକ ଅଭିଯୋଗ ଅଛି। ଶୁଣନ୍ତୁ, ବର୍ତ୍ତମାନ ଯେଉଁ କ୍ଷୟକ୍ଷତି ହେଇଛି ତାର କେବଳ ଧର୍ମକୁ ଆଖିଠାର ଏବଂ ଯେଉଁମାନେ ଯାଇଛନ୍ତି ଅନେକ କ୍ଷେତ୍ର କର୍ମଚାରୀମାନେ ସେ ବହୁ ଜାଗାକୁ ଯାଇନାହାନ୍ତି ଏବଂ ରିପୋର୍ଟ ଲେଖା ହେଇଛି।
ଆଚ୍ଛା,
ଅନେକ ଜାଗାରେ ବିଜେଡ଼ି କର୍ମୀମାନେ ତାଙ୍କର ସୁବିଧା ପାଇଁ ସେ ମଧ୍ୟ କରିଛନ୍ତି।
ଠିକ, ହଁ, ଓକେ ଓକେ।
ବିଭିନ୍ନ ଜାଗାରେ ଆମେ ଯାହା ଅନୁଭବ କରିଛୁ, ସମ୍ପୂର୍ଣ୍ଣ ଭାବରେ ସରକାର ଏଥିରେ ବନ୍ୟାର ପ୍ରତିକାର କରିବାରେ ସମ୍ପୂର୍ଣ୍ଣ ବିଫଳ। ଏବଂ ସହାୟତା, ଯେଉଁ ଦ୍ୱିତୀୟ କଥାଟି କହୁଥିଲି, ଯେଉଁ ସହାୟତା କଥାଟା 123 କୋଟି ଟଙ୍କା ଘୋଷଣା କରିଛନ୍ତି ଏବଂ 1,26,000 ହେକ୍ଟର ଚାଷ ଜମି ନଷ୍ଟ ହେଇଛି, ଅନ୍ୟାନ୍ୟ କଥା ରହିଛି। ତେଣୁ ଯଦି 24ଟି ରାଜ୍ୟରେ, ସୋନାଲି ମ୍ୟାଡ଼ାମ ଯାହା କହୁଥିଲେ, 24ଟି ରାଜ୍ୟରେ, 24ଟି ଜିଲ୍ଲାରେ, ଶୁଣନ୍ତୁ, ଶୁଣନ୍ତୁ, 24ଟି ଜିଲ୍ଲାରେ ମୁଁ କହୁଛି, ଶୁଣନ୍ତୁ, 24ଟି ଜିଲ୍ଲାରେ 1,26,000 ହେକ୍ଟର ଚାଷ ଜମି କ୍ଷତି ହେଇଛି, ନଷ୍ଟ ହେଇଛି, ଫସଲ ନଷ୍ଟ ହେଇଛି।
ଯଦି ବିରୋଧୀଙ୍କ ପାଖରେ ଏତେ ରିପୋର୍ଟ ଅଛି, ଅମିୟ ବାବୁ ଟିକେ, ଆଜ୍ଞା, ହଁ ହଁ, ଯଦି ଆପଣଙ୍କ ପାଖରେ ଏତେ ରିପୋର୍ଟ ଅଛି, ଶାସକ ଦଳ ପକ୍ଷରୁ ଏ ଆଭାସ ତ ସାମ୍ନାକୁ ଆସୁଛି, ଯଦି ଆପଣଙ୍କ ପାଖରେ କିଛି ରିପୋର୍ଟ ଅଛି ବା ତ୍ରୁଟିପୂର୍ଣ୍ଣ ଆପଣଙ୍କୁ ଅନୁଭବ ହେଉଛି, ତାହେଲେ ଆପଣ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାରେ ଅସୁବିଧା କେଉଁଠି ରହୁଛି?
ଶୁଣନ୍ତୁ, ସରକାରଙ୍କ ପାଖରେ ପ୍ରଦେଶ କଂଗ୍ରେସ କମିଟି ସଭାପତି ସମ୍ମାନୀୟ ଶରତ ପଟ୍ଟନାୟକ ସାମ୍ବାଦିକ ସମ୍ମିଳନୀରେ ଦାବି କରିଥିଲେ ସର୍ବଦଳୀୟ ବୈଠକ ଡକାଯାଉ।
ମୁଁ ଆସୁଛି। ଓକେ, ହଁ, ଆଚ୍ଛା
ଆମେ ମଧ୍ୟ ଯାଇଥିଲୁ। ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର କିଷାନ କଂଗ୍ରେସ ତରଫରୁ ଦିଆଯାଇଛି।
ଆଚ୍ଛା,
ଆସନ୍ତାକାଲି ରାଜ୍ୟପାଳ ସେଥିରେ ହସ୍ତକ୍ଷେପ କରିବା ପାଇଁ ଅନୁରୋଧ କରିବାକୁ ଆମେ କାଲି ଏକ ପ୍ରତିନିଧି ମଣ୍ଡଳୀ ଯାଉଛୁ। ରାଜ୍ୟ ସରକାର କରୁଛନ୍ତି କ'ଣ?
ଓକେ,
କୁମ୍ଭକର୍ଣ୍ଣ ଭାବରେ ଶୋଇଛନ୍ତି।
ହଁ,
ଏ ରାଜ୍ୟ ସରକାର ଚାଷୀମାନଙ୍କୁ, ସାଧାରଣ ବିପନ୍ନମାନଙ୍କୁ ଭଣ୍ଡଉଛନ୍ତି, ଭୂତଉଛନ୍ତି, ଭୁଲଉଛନ୍ତି।
ଠିକ ଅଛି, ଓକେ ଓକେ।
କୌଣସି ପ୍ରକାର ସହାୟତା ଦେବାରେ ସମ୍ପୂର୍ଣ୍ଣ ବିଫଳ ହେଇଛନ୍ତି।
ଅମି ବାବୁ, ମୁଁ ଫେରିବି। ଇପ୍ସିତା ମ୍ୟାଡାମ ତାର ଉତ୍ତର ପ୍ରକୃତରେ ରଖିବେ ଯେ ପ୍ରକୃତରେ ଯେଉଁ କାର୍ଯ୍ୟ ସବୁ ହେଉଛି ତାହା କେବଳ ଧର୍ମକୁ ଆଖିଟା ରଖି, କିନ୍ତୁ ଲଗାତାର ଭାବରେ ବରିଷ୍ଠ ସାମ୍ବାଦିକ ରବି ଦାସ ଆମ ସହିତ ଯୋଡ଼ି ରହିଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବି। କ୍ଷମା ଚାହୁଁଛି ଟିକେ ବିଳମ୍ବ ହେଲା ଆପଣଙ୍କ ପାଖକୁ ଆସିବା ପାଇଁ, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ରିପୋର୍ଟ କ୍ଷୟକ୍ଷତିର ସାମ୍ନାକୁ ଆସୁଛି, ଏ ରିପୋର୍ଟକୁ ଆପଣ କେତେ ଗୁରୁତ୍ୱ ଦେଉଛନ୍ତି ଏବଂ ଯଥାର୍ଥ ଭାବୁଛନ୍ତି?
ଦେଖନ୍ତୁ, ଓଡ଼ିଶାରେ ବନ୍ୟା ହେବା ଏବଂ ବନ୍ୟା ପରେ ସରକାରୀ ରିପୋର୍ଟ କ୍ଷୟକ୍ଷତିର ଆକଳନ ଆସିବା, ଇଏ ଗୋଟେ ଧାରାବାହିକ, ଏଠି ନିଶ୍ଚିତ ହେବ, ନିଶ୍ଚିତ ଆସିବ। ଏବଂ ନିଜେ SRC ଘୋଷଣା ମଧ୍ୟ କରିଥିଲେ ଯେ ବର୍ଷା କମିଯିବା କ୍ଷଣି, ବନ୍ୟା ଜଳ କମିଯିବା କ୍ଷଣି 15 ଦିନ ଭିତରେ ରିପୋର୍ଟ ଆସିବ।
ଆଚ୍ଛା,
ଏଇଟା ଯେଉଁ ରିପୋର୍ଟ ଆସେ, ପ୍ରଥମଟା ଆସେ, ସିଏ ଜିଲ୍ଲାପାଳମାନେ ବା ରାଜସ୍ୱ ବିଭାଗର କର୍ମକର୍ତ୍ତାମାନେ ତାଙ୍କର ଯେଉଁ ହିସାବରେ ଗୋଟେ I estimate କରିକି ଦିଅନ୍ତି।
ହୁଁ ହୁଁ
ଏଇଟା ସଠିକ୍ ଭାବରେ ନିର୍ଦ୍ଦିଷ୍ଟ ଭାବରେ ଦିଆହେଇପାରେନି, କାରଣ 15 ଭିତରେ ଦେବେ, କିନ୍ତୁ ମୋଟାମୋଟି ଭାବରେ ଯେଉଁ ତଥ୍ୟ ଆସେ ତା ଭିତରେ ଆଉ କିଛି ଆଡ଼୍ ହେଇପାରେ।
ଆଜ୍ଞା, ନିହାତି,
କିନ୍ତୁ ଗୋଟାଏ ତଥ୍ୟ, ଘର ଭାଙ୍ଗିବା ଡିଟେଲ ସମସ୍ତଙ୍କ ଘର ସେମାନେ ଆସେସ୍ ନ କରିପାରିଥାନ୍ତି, କିନ୍ତୁ ଘର ଭାଙ୍ଗିବା ଭିତରେ ଯେଉଁ ପ୍ରିଲିମିନାରୀ ଆସେସମେଣ୍ଟ ତାଙ୍କ ପାରେ ଇଏ ଗୋଟେ ଆସିବ ଏବଂ ସେଇଟା ସେ ଦେଇଛନ୍ତି।
ହଁ, ହୁଁ,
ମୋର କହିବା କଥା ହେଉଛି ଏଇଟା ପୁଣି ମଧ୍ୟ ରିଭାଇଜ୍ ହେଇପାରିବ, ରିଭାଇଜ୍ ନ ହେବାରେ କୌଣସି ଅସୁବିଧା ନାହିଁ।
ଓକେ, ହୁଁ ହୁଁ
କଥା ହେଉଛି କ'ଣ କରିବେ ବର୍ତ୍ତମାନ।
ହୁଁ
କଥା ହେଉଛି ଯେମିତି କହିଲେ ବନ୍ୟା କହୁଥିବେ, ଆମେ ବିଷୟରେ ମଧ୍ୟ ଏଇ ଚ୍ୟାନେଲରେ ଆଲୋଚନା କରିଛେ, କେତେ ଗୁଡ଼ିଏ ବନ୍ୟା ମ୍ୟାନେଜମେଣ୍ଟରେ କେତେ ଗୁଡ଼ିକ ଭୁଲ ମଧ୍ୟ ହେଇଛି।
ହୁଁ ୟେସ୍,
ଏପରିକି ମୁଁ କହିଲି ଡ୍ରେନେଜ୍ ସିଷ୍ଟମ୍ ମଧ୍ୟ ବି କେମିତି ଭାବରେ ଧ୍ୱଂସ ହେଲା, ବହୁତ ଦିନ ରହିଲା। ୟା ଭିତରେ ବର୍ତ୍ତମାନ ସେ କଥା ଛାଡ଼ି ଦିଅନ୍ତୁ, ବର୍ତ୍ତମାନ ତ ହେଲା କି ଲୋକମାନଙ୍କୁ ଥଇଥାନ, ଏ ଲୋକମାନେ ଯେଉଁମାନେ କ୍ଷତିଗ୍ରସ୍ତ ହେଇଛନ୍ତି ଥଇଥାନ ହେବେ, ଆଉ ଯେଉଁମାନେ ଗୋଟିଏ ଫସଲ ସମ୍ପୂର୍ଣ୍ଣ ଭାବରେ ହରେଇଲେ ତାଙ୍କୁ ଆମେ କିପରି ଭାବରେ ଥଇଥାନ କରିବା ଏବଂ ସେମାନେ କ'ଣ ବର୍ତ୍ତମାନ କି ଧନ୍ଦା କରିପାରିବେ, କ'ଣ ଇମିଡ଼ିଏଟଲି କରିପାରିବେ, ସେଥିପାଇଁ ରାଜ୍ୟ ସରକାର କେତେ ଦୂର ପ୍ରସ୍ତୁତ ଅଛନ୍ତି ସେଇଟା ହେଉଛି ପ୍ରଶ୍ନ।
କରିବେ। ୟେସ୍, ଆଚ୍ଛା,
ଆଉ ଯେଉଁମାନଙ୍କ ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି, ଏ ବର୍ଷା ବର୍ଷି ହେଲେ ସେମାନେ ଅସୁବିଧା ପଡ଼ିବେ, ତାଙ୍କ ପାଇଁ ଗୋଟେ ତ ବ୍ୟବସ୍ଥା ମଧ୍ୟ କରିବାକୁ ପଡ଼ିବ। କିନ୍ତୁ ଯେଉଁ 14,000 କେତେ ଘର ପୁରା ଭାଙ୍ଗି ଯାଇଛି, ରାଜ୍ୟ ସରକାର ତ ଗୋଟିଏ ଘୋଷଣା କରିବା ଦରକାର, ଯେଉଁ ସମ୍ପୂର୍ଣ୍ଣ ଭାସି ଯାଇଥିବା ଘର ଇମିଡ଼ିଏଟଲି ସେଗୁଡ଼ିକ ବିଜୁ ପକ୍କା ଘର ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସେମାନଙ୍କର ସମସ୍ତ ପକ୍କା ଘର ସେ ଘୋଷଣା ତ କରିପାରିବେ, ଇମିଡ଼ିଏଟଲି କରିପାରିବେ।
ଓକେ ଓକେ
ଯେଉଁମାନଙ୍କର ଘର ଭାଙ୍ଗି ଯାଇଛି 14,000 କେତେ, ଏଇଟା ବହୁତ ଗୁଡ଼ାଏ ବଡ଼ ଇଏ ନୁହଁ, ସେ ଘୋଷଣା ତ ଇମିଡ଼ିଏଟଲି ହେବା ଦରକାର।
ଓକେ, ଓକେ ଓକେ।
ଏଠି ତ ଆଉ ଏଠି କିଛି ଅସୁବିଧା ନାହିଁ, ଇମିଡ଼ିଏଟଲି ହେଇପାରିବ।
ଶ୍ରୀଯୁକ୍ତ ଦାସ, ମୁଁ ଫେରୁଛି ଆପଣଙ୍କ ପାଖକୁ।
ଆଉ ଯେଉଁମାନଙ୍କର ବର୍ଷା ଦୃଷ୍ଟିରୁ ସେମାନଙ୍କୁ ଯେଉଁଠି ଦରକାର।
ଓକେ, ଇପ୍ସିତା ମ୍ୟାଡ଼ାମ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଯାହାର ଆଭାସ ରବି ବାବୁ ଦେଉଛନ୍ତି ଯେ ବର୍ତ୍ତମାନ ସମୟରେ କ'ଣ ପ୍ରସ୍ତୁତି କରାଯାଇଛି, ଯେଉଁମାନଙ୍କର ଘର ତ ଭାଙ୍ଗି ଯାଇଛି, କେତେ ଶୀଘ୍ର ଯୋଗାଇ ଦିଆଯିବ? ତା ସହିତ ଅମିୟ ବାବୁ ଯେଉଁ ପ୍ରସଙ୍ଗ ସାମ୍ନାକୁ ଆଣୁଥିଲେ, ସର୍ବଦଳୀୟ ବୈଠକରେ ସେମାନେ ଆହ୍ୱାନ ବି ଦେଉଛନ୍ତି।
ପ୍ରଥମେ ତ ରବି ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଯେଉଁ ତଥ୍ୟଟା ଠିକ୍, ଯେଉଁ ଫ୍ୟାକ୍ଟଟା ଠିକ୍, ସାର୍ ସବୁବେଳେ କୁହନ୍ତି। ପ୍ରଥମେ କହିଲେ ବର୍ତ୍ତମାନ ରାଜ୍ୟ ସରକାରଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା କି ପ୍ରିଲିମିନାରୀ ଆମେ ଲୋକଙ୍କ ପାଖରେ କେତେ ଜଲ୍ଦି ସହାୟତା ପହଞ୍ଚିବା, ଆଉ ସେଥିପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା, ଯେଉଁଟାର କି ରିପୋର୍ଟ ଆଜି ଆସିଛି।
ପହଞ୍ଚିବ।
ନିଶ୍ଚିନ୍ତ ଭାବରେ ରାଜ୍ୟ ସରକାର ଯେଉଁ କର୍ମତତ୍ପରତା ଦେଖେଇଛନ୍ତି, ଆଗରୁ ଇତିହାସ ରହିଛି ଏବଂ ବର୍ତ୍ତମାନ ଦେଖାଉଛନ୍ତି, ନିଶ୍ଚିନ୍ତ ଭାବରେ ଲୋକଙ୍କ ପାଖରେ ଆଜ ସୁନ୍ ଆଜ୍ ପସିବୁଲ୍ ଲୋକଙ୍କ ପାଖରେ ନିଶ୍ଚିନ୍ତ ଭାବରେ ସବୁ ସହାୟତା ପହଞ୍ଚିବ। ଦ୍ୱିତୀୟ କଥା କହିବି, ଯେତେବେଳେ କଂଗ୍ରେସର ପ୍ରବକ୍ତା ମହୋଦୟ ଏଠି କହିଲେ, ମୁଁ ପ୍ରଥମେ କହି ରଖିବାକୁ ଚାହେଁ, ଯେତେବେଳେ 1999 ମସିହାର ମହାବାତ୍ୟା ହେଇଥିଲା, ସେତେବେଳକୁ କିଏ ସରକାରରେ ଥିଲେ ଆଉ ସେତେବେଳେ ସିଚୁଏସନରେ 1 କୋଟି 30 ଲକ୍ଷ ଲୋକ କ୍ଷତିଗ୍ରସ୍ତ ହେଇଥିଲେ। ତା ଦେହରୁ ଏଠି ଅମିୟ ଭାଇ ଅଛନ୍ତି, ଆରାଉଣ୍ଡ 10,000 ଲୋକ ମୃତ୍ୟୁବରଣ କରିଥିଲେ। ତ ତା ଭିତରୁ ଅମିୟ ଭାଇଙ୍କ ଗାଁରେ ବି ଭାଇ କୋଉ ଭଳିଆ ପ୍ରୋବ୍ଲେମ୍ ଫେସ୍ କରିଥିଲେ, ସେଇଟା ବି ଭାଇ ଏଠି କହିବେ। ତ ତା ତୁଳନାରେ ବର୍ତ୍ତମାନ ଡିଜାଷ୍ଟର ମ୍ୟାନେଜମେଣ୍ଟ ରାଜ୍ୟ ସରକାର କେତେ କରୁଛନ୍ତି, ସେଇଟା ଭାଇ ହୃଦୟଙ୍ଗମ କରୁଥିବେ। ନ କହିପାରିଲେ, ଯେହେତୁ ବିରୋଧୀ ଦଳରେ ଅଛନ୍ତି, ମୁହଁରେ ନ କହିପାରନ୍ତି, କିନ୍ତୁ ନିଶ୍ଚିନ୍ତ ଭାବରେ ଭାଇ କହିବି ଏତିକି, ରାଜ୍ୟ ସରକାର ଯେଉଁ ତତ୍ପରତା ଦେଖେଇଛନ୍ତି, ନିଶ୍ଚିନ୍ତ ଭାବରେ ଯେଉଁ ରିପୋର୍ଟ ଆସିଛି, ସେ ରିପୋର୍ଟ 14,235ଟି ଘର ଭାଙ୍ଗିଛି।
ଆଚ୍ଛା
ଅନୁରୋଧ କରିବି, ଏଠି ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ଅଛନ୍ତି, ସବୁଠୁ ଭଲ ଜିନିଷ ହେବ ନିଶ୍ଚିନ୍ତ ଭାବରେ। ମୁଁ ଯେତେବେଳେ ବନ୍ୟା ଚାଲିଥାଏ, ଯେତିକି ଡିବେଟ୍ରେ ବସିଛି, ମୁଁ ସବୁବେଳେ କହିଛି, ବନ୍ୟା ହଉ କି ବାତ୍ୟା ହଉ, ସେତେବେଳେ ବିରୋଧୀ ହେଉଛି ଆମର ପ୍ରକୃତି। ଆମେ ସମସ୍ତେ ଗୋଟିଏ ପାର୍ଟି, କାରଣ ଆମେ ପ୍ରକୃତି ବିରୋଧରେ ଲଢ଼େଇ କରୁଛେ। ନିଶ୍ଚିନ୍ତ ଭାବରେ ଯେତେବେଳେ ଆଜି ଲୋକ କ୍ଷୟକ୍ଷତି ହେଇଛନ୍ତି, ସେ ଭାରତୀୟ ଜନତା ପାର୍ଟି ହଉ, କଂଗ୍ରେସ ହଉ, ବିଜେଡି ହଉ, ଆମ ସମସ୍ତଙ୍କର ଲୋକ। ନିଶ୍ଚିନ୍ତ ଭାବରେ ଯଦି ଲୋକ ଅସୁବିଧା ହେଇଛନ୍ତି, ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ଏଠି ବସିକି ଭୁଲ ତଥ୍ୟ ନ ଦେବା ଅପେକ୍ଷା, ଯଦି ଘର ପାଇଁ ପଇସା ଆସିନି, ସାଙ୍କସନ୍ ହେଇନି ଯେ ଆବାସ ଯୋଜନା, ନିଶ୍ଚିନ୍ତ ଭାବରେ କେନ୍ଦ୍ରରେ ଜଣାନ୍ତୁ, ତାଙ୍କର ସାଂସଦମାନେ ଅଛନ୍ତି ଜଣାନ୍ତୁ। ଆଉ ଓଡ଼ିଶାକୁ ସ୍ପେଶାଲ କାଟାଗୋରୀ ଷ୍ଟେଟ୍ କୋଉ ଅନୁସାରେ କରାଯିବ, କାହିଁକି କରାଯିବ, ଏଇ ବନ୍ୟାରେ ତ ମୋତେ ଲାଗୁଛି ଭାରତୀୟ ଜନତା ପାର୍ଟିର ପ୍ରବକ୍ତାମାନଙ୍କୁ ବୁଦ୍ଧି ଆସିଥିବ। ନିଶ୍ଚିନ୍ତ ଭାବରେ ତାଙ୍କ ସାଂସଦମାନେ ସେଠି ଯାଇ ଭଏସ ରେଜ୍ କରନ୍ତୁ। ଫାର୍ମର ମାନଙ୍କ କଥା ରହିଲା, କଂଗ୍ରେସର ପ୍ରବକ୍ତା ଏଠି ଅଛନ୍ତି, ନିଜେ ଫାର୍ମର ମାନଙ୍କ ସିଚୁଏସନ ସ୍ଥିତି ଦେଖିଥିବେ। ଆଜି ରାଜ୍ୟ ସରକାର ଫାର୍ମର ମାନଙ୍କ ପାଇଁ ଯେତିକି ସହାୟତା ଯୋଗାଇ ଦେଇଛନ୍ତି, ନିଶ୍ଚିନ୍ତ ଭାବରେ ତା ଆକଳନ କରି ଯୋଗାଇ ଦିଆଯାଇଛି। ଆଉ ଆଗକୁ ମଧ୍ୟ ଆର ସେକେଣ୍ଡ, ଥାର୍ଡ, ଫୋର୍ଥ ଯେତିକି ହବ ରିପୋର୍ଟ, ନିଶ୍ଚିନ୍ତ ଭାବରେ ଲୋକଙ୍କୁ ଯୋଗାଇ ଦିଆଯିବ।
ଓକେ ଆଜ୍ଞା, ଅମିୟ ବାବୁ, ଆପଣଙ୍କଟା ଜାଣିବା।
ମୁଁ ୟା ଭିତରେ ଦୁଇଟି କଥା କହୁଛି। ବର୍ତ୍ତମାନ ଆମେ ସହାୟତା ଦେବା ଚାଷୀକି। ଚାଷୀଙ୍କର ଯେଉଁ ପରିମାଣରେ କ୍ଷୟକ୍ଷତି ହେଇଛି, ରାଜ୍ୟ ସରକାରଙ୍କର ଯେଉଁ ବ୍ୟବସ୍ଥା ରହିଛି ପ୍ରାକୃତିକ ବିପର୍ଯ୍ୟୟ ପାଣ୍ଠିରୁ କୃଷି ଇନପୁଟ୍ ସହାୟତା ଦେବା ପାଇଁ, ସେ କୃଷି ଇନପୁଟ୍ ସହାୟତା ସମ୍ବନ୍ଧରେ ବୋଧହୁଏ ଜାଣିଥିବେ କି ନ ଜାଣିଥିବେ ମୁଁ କହିପାରିବିନି, କିନ୍ତୁ ମୁଁ କହିବାକୁ ଚାହେଁ, ପ୍ରଚଳିତ ଧାରା ଅନୁଯାୟୀ ବର୍ତ୍ତମାନ କୃଷି ଇନପୁଟ୍ ସହାୟତା ପ୍ରତି ହେକ୍ଟର ପିଛା 13,500 ଜଳସେଚିତ ଅଞ୍ଚଳ ପାଇଁ, ଅଣଜଳସେଚିତ ଅଞ୍ଚଳ ପାଇଁ 6,800 ଟଙ୍କା ରହିଛି। ବର୍ତ୍ତମାନ 1 ହେକ୍ଟର ଧାନ ଯଦି ଚାଷ କରାଯାଉଛି, ସେଥିରେ ପାଖାପାଖି 60,000 ଟଙ୍କା ଖର୍ଚ୍ଚ ହେଉଛି। ଯଦି 60,000 ଟଙ୍କା ଖର୍ଚ୍ଚ ହେଲା, ଯଦି ସେଇ ପୂର୍ବ ପ୍ରଚଳିତ ଅନୁଯାୟୀ ଆମେ ବର୍ତ୍ତମାନ 13,500 ଟଙ୍କା ଦେବା, ତାହା ଚାଷୀର କ୍ଷତିଭରଣା ସମ୍ଭବପର ନୁହେଁ। 5 ବର୍ଷ ତଳେ ମୁଖ୍ୟମନ୍ତ୍ରୀ ଚିଠି ଲେଖାରେ ତ ଧୁରନ୍ଧର। ମୁଖ୍ୟମନ୍ତ୍ରୀ କେନ୍ଦ୍ରକୁ ଗୋଟିଏ ଚିଠି ଲେଖିଥିଲେ, ଚିଫ୍ ମିନିଷ୍ଟର ଏ ଯେଉଁ ଚିଫ୍ ସେକ୍ରେଟାରୀ ଗୋଟିଏ ଚିଠି ଦେଇଥିଲେ ହୋମ୍ ସେକ୍ରେଟାରୀଙ୍କ ପାଖକୁ କେନ୍ଦ୍ରକୁ, ଯେ ବର୍ତ୍ତମାନ ଏ ଯେଉଁ ଇନପୁଟ୍ ସବସିଡ଼ିର 2 ଗୁଣା ବୃଦ୍ଧି କରାଯାଉ। ୟା ଭିତରେ ତ କହୁଛନ୍ତି ବହୁତ ବନ୍ୟା, ବହୁତ ବାତ୍ୟା ସବୁ ତ ହେଉଛି, ଆମେ ଜାଣୁଛେ। କିନ୍ତୁ ଏଇ 5 ବର୍ଷ ଭିତରେ ଚାଷୀର ଏଇ ଯେଉଁ ଅବସ୍ଥା, ଯେଉଁଠି 60,000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଲାଣି, ସେଠି 13,500 ଟଙ୍କା, 6,800 ଟଙ୍କା ପାଇବେ। ଏଇ ଧାରାରେ ଯଦି କ୍ଷୟକ୍ଷତି ଯାହା ହେଇଛି, ଏବେ ଯଦି ଏଗ୍ରିକଲଚର ଇନପୁଟ୍ ସବସିଡ଼ି ବା ପ୍ରାକୃତିକ ବିପର୍ଯ୍ୟୟର ଯେଉଁ ରହିଛି ସହାୟତା, ସେଇ ସହାୟତା ଯଦି ଦିଆଯାଏ, ଚାଷୀର କ୍ଷତି ଭରଣା ହେଇପାରିବ ନାହିଁ। ତେଣୁ ଇନପୁଟ୍ ସବସିଡ଼ିଟାକୁ ଅତ୍ୟନ୍ତ ପକ୍ଷେ 2 ଗୁଣା ବୃଦ୍ଧି କରିବା ପାଇଁ ଆମେ ମଧ୍ୟ ଦାବି କରିଛୁ। ବାରମ୍ବାର କଂଗ୍ରେସ ଦଳ ତରଫରୁ ଦାବି କରାଯାଇଛି। ପରଦିନ ମଧ୍ୟ ଆମେ 6 ତାରିଖ ଦିନ ମଧ୍ୟ କେନ୍ଦ୍ର ସ୍ୱରାଷ୍ଟ୍ର ବିଭାଗରେ ମଧ୍ୟ ଆମେ ଦାବି କରିଛୁ ଏଇଟା ଦ୍ୱିଗୁଣା କରାଯାଉ।
ଆଚ୍ଛା
ତା ସହିତ ଯେଉଁ କଥା ଗୁଡ଼ିକ ଆମେ କହୁଛେ ଜିରୋ କାଜୁଆଲିଟି, ମୁଖ୍ୟମନ୍ତ୍ରୀ କହିଲେ, ମୁଖ୍ୟମନ୍ତ୍ରୀଙ୍କୁ ଜଣେ ପ୍ରମୋଟର ଥାଆନ୍ତି, ସେ ପ୍ରମୋଟ କରନ୍ତି, ସିଏ ତାଙ୍କର କୁହନ୍ତି। ଆମ ମୁଖ୍ୟମନ୍ତ୍ରୀ ଓଡ଼ିଶାର ନିଶ୍ଚିତ ଭାବରେ ଆମେ ସ୍ୱାଗତ କରିବା, ଧନ୍ୟବାଦ ଦେବା। ଶୁଣନ୍ତୁ, ଧନ୍ୟବାଦ ଦେବା ଏଇଥିପାଇଁ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କହିଲେ ଶୁଣନ୍ତୁ ଶୁଣନ୍ତୁ, କି ପୁରସ୍କାର ଗୋଟେ, ସିଏ
ସାର୍, ଡିଜାଷ୍ଟର ମ୍ୟାନେଜମେଣ୍ଟ କରୁଛନ୍ତି ବୋଲିକି ନ୍ୟାସନାଲ ସ୍ତରରେ ତାଙ୍କୁ ପ୍ରଶଂସା ଶୁଣିବା ପାଇଁ ପଡୁଛନ୍ତି।
ଗୋଟେ ମିନିଟ୍, ଗୋଟେ।
ପୁରସ୍କାର ବାବଦରେ ମୁଁ କହିବାକୁ ଚାହେଁ ନାହିଁ, ମୁଁ କହିବାକୁ ଚାହେଁ ଶୁଣନ୍ତୁ, ଜିରୋ କାଜୁଆଲିଟି ମୁଖ୍ୟମନ୍ତ୍ରୀ କହିଥିଲେ, ଆଜି 6 ଜଣ ଲୋକଙ୍କର ମୃତ୍ୟୁ ହେଲା, କ'ଣ ପାଇଁ?
ଏ ପୁରସ୍କାର ସାର୍, ଲାଇଫ ଟାଇମ ଆଚିଭମେଣ୍ଟ କଥା ଛାଡ଼ନ୍ତୁ, ବେଙ୍ଗଲରେ ଯେତେବେଳେ ବନ୍ୟା ହଉଛି ସିଧାସଳଖ ଆସୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଠାରୁ ଟିପ୍ସ ଜାଣିବା ପାଇଁ।
ତାହେଲେ ଜିରୋ କାଜୁଆଲିଟି କହିବାର କାରଣ କ'ଣ?
ଆଚ୍ଛା,
ଜିରୋ କାଜୁଆଲିଟିର କାରଣ କ'ଣ ମୁଁ ପଚାରିବାକୁ ଚାହେଁ।
ହଁ, ଓକେ,
ମୁଖ୍ୟମନ୍ତ୍ରୀ ଯେଉଁ କହିଲେ, ଏବେ ତ 6 ଜଣ ଲୋକ ମୃତ୍ୟୁବରଣ କଲେ, ଏବେ 17 ଜଣ ଲୋକ ମୃତ୍ୟୁବରଣ କରିଛନ୍ତି।
ଠିକ ଅଛି, ଓକେ ଓକେ ଓକେ। ସୋନାଲି ମ୍ୟାଡ଼ାମ, ଯେଉଁ କଥା ଇପ୍ସିତା ମ୍ୟାଡ଼ାମ ଉଠାଉଛନ୍ତି ଯେ ଆପଣ କେବଳ ଫ୍ୟାକ୍ଟ ବେସିସ୍ କଥା କହୁଛନ୍ତି, କିନ୍ତୁ ଏ ଫ୍ୟାକ୍ଟରେ ଫ୍ୟାକ୍ଟ ହିଁ ନାହିଁ। କିନ୍ତୁ ଅପରପକ୍ଷରେ ସେ ଏ ଅଭିଯୋଗ ମଧ୍ୟ ସାମ୍ନାକୁ ଆଣୁଛନ୍ତି, ଯେଉଁଠି କେନ୍ଦ୍ରର ସହଯୋଗର ଆବଶ୍ୟକତା ରହୁଛି ସେଠି କାହିଁକି ଆପଣଙ୍କର ସାଂସଦମାନେ ସାମ୍ନାକୁ ଆସୁନାହାନ୍ତି, କାହିଁକି ଯୁକ୍ତି ଉପସ୍ଥାପନା କରୁନାହାନ୍ତି, ଏ ଅଭିଯୋଗ ମଧ୍ୟ ସେମାନେ ଆଣୁଛନ୍ତି।
ଯାହାକୁ କାମଳ ହେଇଥାଏ ତାକୁ ସବୁ ଜିନିଷ ହଳଦିଆ ଦେଖାଯାଏ। ସେମିତି ଯିଏ ମିଛର ସାହାରା ନେଇକି ସରକାର କରିଥାଏ, ତାକୁ ବିରୋଧୀମାନେ ବି ମିଛୁଆ ଲାଗନ୍ତି।
ଆଚ୍ଛା
ଆ ଉପରେ ମୁଁ କୌଣସି ଟୀକା ଟିପ୍ପଣୀ କରିବି ନାହିଁ। ମୂଳ କଥା ହେଉଛି, ଯେଉଁ ଜିରୋ କାଜୁଆଲିଟିକୁ ନେଇକି ଯେଉଁ ପ୍ରଶ୍ନ ଉଠିଲା, ସେଥିରେ ଗୋଟେ ସ୍ପଷ୍ଟୀକରଣ ମୁଁ ଦେବି ଯେ 8 ବର୍ଷରେ ଏ ବନ୍ୟାକୁ ଛାଡ଼ି ଗତ 8 ବର୍ଷରେ 160 ଜଣଙ୍କର ମୃତ୍ୟୁ ହେଇଛି। ଇଏ ହେଉଛି ସବୁଠୁ ବଡ଼ ତଥ୍ୟ।
ଆଚ୍ଛା,
ଆଉ ଯେତେବେଳେ ଆପଣ କହୁଛନ୍ତି ନା ଯେ ପଇସା କଥା, ରାଜ୍ୟ ବିପର୍ଯ୍ୟୟ ପରିଚାଳନା ପାଣ୍ଠିରେ ବର୍ତ୍ତମାନ ସୁଦ୍ଧା ସର୍ବମୋଟ 2339 କୋଟି 60 ଲକ୍ଷ ଟଙ୍କା ମହଜୁଦ ଏପର୍ଯ୍ୟନ୍ତ ଅଛି, ଯେ ରାଜ୍ୟ ସରକାରଙ୍କୁ କିଏ ମନା କଲା ଖର୍ଚ୍ଚ କରିବା ପାଇଁ?
ଆସୁଛି ଇପ୍ସିତା ମ୍ୟାଡ଼ାମ।
ଏକ ଦ୍ୱିତୀୟ କଥା ହେଲା ଯେ ଫନି ଆଉ କଥାକୁ ନେଇକରି ଯେଉଁ ଅଭିଯୋଗ ଗୁଡ଼ିକ ଆସିଲା, ସେଗୁଡ଼ିକ ମଧ୍ୟ ମୁଁ କ୍ଲିୟର କରୁଛି ଯେ ଫନିରେ 4678 କୋଟି 22 ଲକ୍ଷ ଟଙ୍କା ଆସିଥିଲା।
ଆଚ୍ଛା
ଅମ୍ଫାନରେ ଅଗ୍ରିମ ବାବଦ 500 କୋଟି ଟଙ୍କା ଏବଂ ଏନ୍ଡିଆର୍ଏଫ୍ରୁ 500 କୋଟି ଟଙ୍କା ଖର୍ଚ୍ଚ କରିବା ପାଇଁ, ଟୋଟାଲ 1000 କୋଟି ଟଙ୍କା ଖର୍ଚ୍ଚ କରିବା ପାଇଁ ପରମିସନ ଦିଆଯାଇଥିଲା। ୟସ୍ ବାତ୍ୟା ସମୟରେ ମଧ୍ୟ ସେହି ଭାବରେ 641 କୋଟି 6 ଲକ୍ଷ ଟଙ୍କା ଦିଆଯାଇଥିଲା। ଇଏ ଟ୍ରେଜେରୀରୁ ଟ୍ରେଜେରୀକୁ ଆସିଛି ପଇସା। ଏଠି କେହି ମିଛ କହିବେନି ଆଜ୍ଞା।
ଆଚ୍ଛା
ଯଦି କାହାର ସନ୍ଦେହ ହେଉଛି, ଯଦି ମୁଁ ମିଛ କହୁଛି, ତାହେଲେ ଟ୍ରେଜେରୀରୁ ରିପୋର୍ଟ ଆଣିକି ଦେଖିବାର ଆବଶ୍ୟକତା ଅଛି। ଦ୍ୱିତୀୟ କଥା ହେଲା ଯେ ଗୃହ କଥାକୁ ନେଇକରି ଯେଉଁ ବିବାଦଟି ଉଠିଲା, ତାର କଥା ହେଉଛି ଯେ ରାଜ୍ୟ ସରକାର ନିଜସ୍ୱ ଯୋଜନା ମଧ୍ୟ କରିଛନ୍ତି, ବିଜୁ ପକ୍କା ଘର କରିଛନ୍ତି, ମୋ କୁଡ଼ିଆ କରିଛନ୍ତି। କିନ୍ତୁ କ'ଣ ହେଲା? ତାଙ୍କୁ କ'ଣ ଆମେ ମନା କରିଥିଲୁ ବିରୋଧୀ ଦଳ ଯେ ତୁମେ ବିଜୁ ପକ୍କା ଘର କର ନାହିଁ?
ଆଚ୍ଛା
କାହିଁକି 2015-16 ଆର୍ଥିକ ବର୍ଷ ପରଠାରୁ ଟଙ୍କାଟିଏ ବି ବଜେଟ୍ ଆଲୋକେସନ କରିପାରିଲେ ନାହିଁ? ଇଏ ସବୁଠୁ ବଡ଼ କଥା।
ଆଚ୍ଛା
ମୋ କୁଡ଼ିଆ ଯୋଜନା ବାହାସ ପଡ଼ିଥିଲା, ଆପଣଙ୍କର ବିଜୁ ପକ୍କା ଘର ବାହାସ ପଡ଼ିଥିଲା।
ଆଚ୍ଛା
କାହିଁକିନା ତଥ୍ୟ କହୁଛି, ଆମେ ତ ବିନା ତଥ୍ୟରେ କିଛି କହିବୁନି। କୃଷି ଆଉ କୃଷକକୁ ନେଇକି ଯେଉଁ କଥାଟି ଅମିୟ ଭାଇ ଉଠେଇଲେ, ମୁଁ ସ୍ପଷ୍ଟ ଭାବରେ କହୁଛି ଯେ ଏଇ ମନମାନି ପାଇଁ, ସରକାରଙ୍କର ଏଇ ଗୁଣ ପାଇଁ ଆଜିକା ଡେଟ୍ରେ 2001ରୁ ଏପର୍ଯ୍ୟନ୍ତ ପାଖାପାଖି 8600 ଚାଷୀ ଆତ୍ମହତ୍ୟା କଲେଣି ଏବଂ ଏହା ସିଧାସଳଖ ରାଜ୍ୟ ସରକାର ଦାୟୀ ବୋଲି ଆମେ କହିଛେ।
ଆଚ୍ଛା
ସର୍ବଭାରତୀୟ ସ୍ତରରେ ଚାଷୀମାନଙ୍କର ଆୟ 10,000 ଟଙ୍କାରୁ ଉର୍ଦ୍ଧ୍ୱ ଥିଲାବେଳେ ଆଜିକା ଡେଟ୍ରେ ଓଡ଼ିଶାର ଚାଷୀର ମୁଣ୍ଡ ପିଛା ଆୟ ହେଉଛି ମାତ୍ର 5112 ଟଙ୍କା।
ଓକେ
ଇଏ ତ ହେଉଛି ସତ୍ୟ, ଏଥିରେ ତ ତଥ୍ୟ ଅଛି। ଆମେ ତ ମନଗଢ଼ା କାହାଣୀ କହୁନୁ କି ଆଙ୍କ ଭଳିଆ କୋଉଠୁ ସାର୍ଟିଫିକେଟ୍ କିଣିକି ଆଣିକି ଦେଖେଇବୁନି କି ପେପର ଆଣିକି ଦେଖେଇବୁନି।
ଆଚ୍ଛା ଓକେ,
ଯାହା ସରକାର ବିଧାନସଭାରେ ତଥ୍ୟ ରଖିଛନ୍ତି, ସେଇ ତଥ୍ୟ ଆଧାରରେ ମୁଁ ଏ କଥା କହୁଛି।
ଠିକ, ହଁ, ଓକେ, ଠିକ ଅଛି ସୋନାଲି ମ୍ୟାଡ଼ାମ, ମୁଁ ଆସୁଛି। ଇପ୍ସିତା ମ୍ୟାଡ଼ାମ, ଆପଣ ଜିରୋ କାଜୁଆଲିଟିକୁ ନେଇ ବାହାବା ନିଅନ୍ତୁ, କିନ୍ତୁ ତାଙ୍କ ତଥ୍ୟ କହୁଛି 160 ଜଣଙ୍କର ମୃତ୍ୟୁ ହେଇଛି।
ପ୍ରଥମେ କହିବି, ମାନେ ମୋତେ ଫିଲ୍ ହେଉଛି ପଲିଟିକ୍ସର ଗୋଟେ ବେସିକ୍ ଏଥିକ୍ସ ଥାଏ। ମୋ ଦୁଇ ପାଖରେ ଦୁଇ ବିରୋଧୀ ଅଛନ୍ତି।
ବଡ଼ ଭାଇ ତ କହିଲେ କି ସେ ଯେଉଁ ପୁରସ୍କାର ଆଣିବାକୁ ମୁଁ ବିଶ୍ୱାସ କରେନି, କୃଷି କର୍ମଣ ଆୱାର୍ଡ଼କୁ ବି ତ ଅମିୟ ଭାଇ ବିଶ୍ୱାସ କରନ୍ତିନି। ଦ୍ୱିତୀୟରେ ସୋନାଲି ମ୍ୟାଡ଼ାମ କହିଲେ କି ଆୱାର୍ଡ଼ କିଣି ଆଣିବା, ଜଣେ ରାଜ୍ୟର ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ଏଇଭଳି ଭାବରେ ଆକ୍ଷେପ କରାଯାଏ ତ ସେ କେଉଁ ସ୍ତରକୁ ଯାଇ ଆକ୍ଷେପ କରୁଛନ୍ତି, ସେମାନେ ଦୁଇ ଜଣ ତାର ପାରାମିଟର କରିବେ, କାରଣ ମୁଁ ବୟସରେ ତ ବହୁତ ସାନ।
ଓକେ,
ଦ୍ୱିତୀୟ କଥା କହିବି, ମ୍ୟାଡ଼ାମ ଯେତେବେଳେ କହିଲେ ଆଜି ବୋଧେ ସୋନାଲି ମ୍ୟାଡ଼ାମ ଘରୁ ଶପଥ ନେଇକି ଆସିଛନ୍ତି, ୱିଦାଉଟ୍ ଏନି ପ୍ରମାଣରେ ଖାଲି ମିଛ ଫ୍ୟାକ୍ଟ ଥୋଇବି, ଖାଲି ଫ୍ୟାକ୍ଟ ହିଁ ଥୋଇବି, କାରଣ ତାଙ୍କ ପାଖରେ କିଛି ନାହିଁ।
ଆଚ୍ଛା
ମୁଁ ଏତେ ପ୍ରଶ୍ନ ପଚାରିଲି, ସ୍ପେଶାଲ କାଟାଗୋରୀ ଷ୍ଟେଟ୍ କଥା କୁହାହେଲା, ଆପଣ କୁଆଡ଼େ ଗଲେ?
ଆଚ୍ଛା
ଯେତେବେଳେ ସ୍ପେଶାଲ ଫଣ୍ଡ ଆଲୋକେସନ କଥା, ପରମାନେଣ୍ଟ ସଲ୍ୟୁସନ କଥା, କେନ୍ଦ୍ର ସରକାରଙ୍କଠୁ ଫଣ୍ଡ ଆସିବା କଥା କୁହାହେଲା, ଆପଣ କାହିଁ ଭଏସ୍ ରେଜ୍ କଲେନି? ଯେତେବେଳେ 8 ଲକ୍ଷ ଘରର ଫଣ୍ଡ ଆମ ପାଖରେ ପହଞ୍ଚି ପାରିନି, ସେତେବେଳେ ୱିଣ୍ଡୋ ବନ୍ଦ ରହିଲା, ଆମେ ବାରମ୍ବାର କମ୍ପ୍ଲେନ୍ କଲୁ, ୱିଣ୍ଡୋ ଖୋଲିଲେ, ସେତେବେଳେ କଥା କୁଆଡ଼େ ଗଲା? ତାର ପ୍ରଶ୍ନର କୌଣସି ଉତ୍ତର ରଖିଲେନି।
ଆଚ୍ଛା
ଦ୍ୱିତୀୟ କଥା, ଯେତେବେଳେ ଅମିୟ ଭାଇ ଏଠି ଇନପୁଟ କଷ୍ଟ କଥା କହିଲେ, ମୁଁ କହି ରଖିବାକୁ ଚାହେଁ ଅମିୟ ଭାଇଙ୍କୁ, ବର୍ତ୍ତମାନ ଯାହା ସିଚୁଏସନ୍ ହେଲାଣି, ଫର୍ଟିଲାଇଜର ହଉ, ପାୱାର ଟେଲର ହଉ, ଯାହାର ଚାର୍ଜେସ୍ ବହୁତ ବଢ଼ିଛି, ଯେହେତୁ ପେଟ୍ରୋଲ ଡିଜେଲ ରେଟ୍ ବଢ଼ିଛି, ତ ନିଶ୍ଚିତ ଭାବରେ ସେଥିପାଇଁ ଇନପୁଟ କଷ୍ଟ ସବସିଡି ଯେତିକି ରାଜ୍ୟ ସରକାରଙ୍କ ପାଖରେ ସକ୍ଷମ ଦେଇଛନ୍ତି, ସେଇ ରାଜ୍ୟ ସରକାର, ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ 2017 ମସିହାରେ ଯେଉଁ MSP କଥା କହିଲେ 2930 ଟଙ୍କା, ଯେତେବେଳେ ଭାଇ କହିଲେ କି ମାନ୍ୟବର ମୁଖ୍ୟମନ୍ତ୍ରୀ ଚିଠି ଲେଖିବାରେ କେବଳ ପାରଙ୍ଗମ, ସେତେବେଳେ ଭାଇ ମନେ ରଖିବା ଉଚିତ ଯେ 2930 ଟଙ୍କା ସର୍ବଦଳୀୟ ବୈଠକରେ ଆସେମ୍ବଲିରେ ପାସ୍ ହେଇଥିଲା, ଯୋଉଟାକି ଯାଇକି ଏଗ୍ରିକଲଚର କମିଟିରେ ମାନେ ଲୋକସଭାରେ ହୁଅନ୍ତୁ, ରାଜ୍ୟସଭାରେ ହୁଅନ୍ତୁ, ସସ୍ମିତ ପାତ୍ର ମହୋଦୟ ହୁଅନ୍ତୁ କି ଅନୁଭବ ମହାନ୍ତି ମହୋଦୟ ହୁଅନ୍ତୁ, ଭଏସ୍ ରେଜ୍ କରିଥିଲେ। ସେତେବେଳେ କେନ୍ଦ୍ର ସରକାର ଯୋଉ କଂଗ୍ରେସର ଯୋଉ ବ୍ୟକ୍ତିମାନେ ଅଛନ୍ତି, ଯୋଉ ସାଂସଦମାନେ ଅଛନ୍ତି, ନା ନା ନା, ଯୋଉ କଥା କହିଥିଲେ ସେଇଟା ଭାଇ ତାର ମତ ରଖିବେ।
ନାଇଁ, ଏ କୃଷି ଇନପୁଟ ସହାୟତା କଥା କ'ଣ ହେଲା ସେଇଟା ଜାଣିବା ଦରକାର ନା।
ଦୁଇଟି ଯେତେବେଳେ ଆମେ ଏଠି ବସିଛେ, ଆମର ମାନେ ଡିସ୍କସନଟା ଗୋଟେ କନଷ୍ଟ୍ରକ୍ଟିଭ ୱେରେ ହବା ଦରକାର। ଜଣେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ବାରମ୍ବାର ସମାଲୋଚନା କରିବା, ରବି ଦାସ ମହୋଦୟ ଅଛନ୍ତି, କହିବେ କେତେ ଦୂର ଯୁକ୍ତଯୁକ୍ତ, ଖାଲି କଥା କହିବା ଆଉ ପରମାନେଣ୍ଟ ସଲ୍ୟୁସନ ପାଇଁ ଆମ ପାଖରେ ଯେତେବେଳେ ପାୱାର ଅଛି, ଦୁଇ ବିରୋଧୀ କରିପାରିବେ ଚାହିଁଲେ,
ଓକେ,
ନା, ପରମାନେଣ୍ଟ ସଲ୍ୟୁସନ ପରେ ଆଳୁ ମିଶନ, ପିଆଜ ମିଶନ ଫେଲ୍, ଆଉ ପରମାନେଣ୍ଟ ସଲ୍ୟୁସନ ହେଉଛି ଏଇଆ,
ତାଙ୍କର ବି କିଛି କିଛି ସଲ୍ୟୁସନ ଅଛି। କିଛି ଦେଖନ୍ତୁ, ମୁଁ କହିବି ରଖି ଭାଇ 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 ମତେ କହିବାର ସୁଯୋଗ ଦିଅନ୍ତୁ।
ଓକେ
ଜଳସେଚନ କିଛି ନାହିଁ।
ନା ନା, ସୁଯୋଗ ଦିଅନ୍ତୁ।
ଓକେ,
ଆପଣଙ୍କ ପାଖରେ ଯେତେବେଳେ ହାତରେ ଥିଲା ପାୱାର 1999 ମସିହାରେ ଆପଣଙ୍କର କାଜୁଆଲିଟି ଥିଲା, କଣ ଥିଲା?
ନାଇଁ, ମୁଁ କହୁନି, ମାନେ କହିବା କଥାଟା ହେଉଛି କ'ଣ, ବହୁତ ହେଇଛି, ବହୁତ ବହୁତ ବହୁତ, ମାନେ ବହୁତ ହେଇଛି, ସେଇଟା
ବର୍ତ୍ତମାନ ଆପଣ କଣ ଅଛି ସେଇଟା ତ ପର କଥା।
ଓକେ,
ଯିଏ ଲୋକ
ମୁଁ ଅନୁରୋଧ କରି ଭାଇ ଭାଇ
ଜଣେ ଜଣେ, ଓକେ
ଅନୁଭବ କରିଛନ୍ତି।
ଭାଇ ମତେ କହିବାକୁ ସୁଯୋଗ ଦିଅନ୍ତୁ।
ଓକେ ଓକେ ଓକେ, ଇପ୍ସିତା ମ୍ୟାଡ଼ାମ ଆଉ ଅମିୟ ବାବୁଙ୍କୁ ଅନୁରୋଧ କରିବି ଜଣେ ଜଣେ କୁହନ୍ତୁ।
ମୁଁ ଖାଲି ଏତିକି କହିବି, ରାଜ୍ୟ ସରକାର କାହାର ସମାଲୋଚନା କି କିଏ କ'ଣ କହିଲା ସେଥିପାଇଁ ମାନେ ବ୍ୟତିବ୍ୟସ୍ତ ହୁଅନ୍ତିନି। ତାଙ୍କର ସିଏ ତାଙ୍କର ଏଜେଣ୍ଡା, ତାଙ୍କର ଲୋକଙ୍କ ପାଖରେ ପହଞ୍ଚିବା, ତାଙ୍କର ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁବେଳେ ଟାର୍ଗେଟ ରୁହେ ଓଡ଼ିଶାରେ ଡେଭଲପମେଣ୍ଟ କେମିତି ହବ, ସେଇଥିପାଇଁ ତିନି ମାନେ ଏଇଠି ଭାଇ କହିଲେ, କିନ୍ତୁ ସେଇ କେନ୍ଦ୍ର ସରକାର ତିନି ତିନି ଥର ମାନ୍ୟବର ମୁଖ୍ୟମନ୍ତ୍ରୀ କୃଷି କର୍ମଣ ଆୱାର୍ଡ ମିଳିଛି।
ଠିକ, ହଁ, ଓକେ।
ଆପଣ ଯେତେବେଳେ କହିଲେ ଏଠି ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁ ବାହାରୁ ଲୋକ ଆସୁଛନ୍ତି ଫୋକସ୍ କରିବା ଲାଗି,
ଅମିୟ ବାବୁ, ଆପଣ ଯାହା କହୁଛନ୍ତି କୁହନ୍ତୁ, ଯାହା ଆକ୍ଷେପ କରୁଛନ୍ତି କରନ୍ତୁ, ଆୱାର୍ଡ ତ ତାଙ୍କୁ ମିଳୁଛି ହିଁ ମିଳୁଛି।
ଶୁଣନ୍ତୁ, ପ୍ରାୟୋଜିତ କାର୍ଯ୍ୟକ୍ରମ
ହଁ,
ପୁଣି ଭାଇ କହିଲେ ନା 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 ଭାଇ ଭାଇ ପୁଣି କହିଲେ ଭାଇ,
କରି ବାରମ୍ବାର କୁହାଯିବ, ମୁଁ କହୁନି, ସାଧାରଣ ଲୋକ କହୁଛନ୍ତି। ଯେଉଁଠି ସାଧାରଣ ଲୋକ ଦୁଃଖ ଦୁର୍ଦ୍ଦଶା ଭିତରେ ଅଛନ୍ତି, ଚାଷୀ ଯେଉଁଭଳି ଭାବରେ କଷ୍ଟରେ ଦୁସ୍ଥିତିରେ ରହିଛି, ସେଭଳି ସଙ୍ଗୀନ ପରିସ୍ଥିତିରେ ସରକାରଙ୍କ ସହାୟତା କେତେ ଦୂର ପହଞ୍ଚୁଛି ସେଇଟା ଜାଣିବା।
ଆପଣଙ୍କ ପାଖରେ ଭାଇ ପାୱାର ବହୁତ ଦିନ ଥିଲା ଭାଇ, ଆପଣ କୃଷକ ମାନଙ୍କ ପାଇଁ କଣ କରିଛନ୍ତି ସେଇଟା ରଖନ୍ତୁ ଭାଇ।
ସିଏ ପାୱାର କଥା ଛାଡ଼ନ୍ତୁ, ବର୍ତ୍ତମାନ ପରିସ୍ଥିତିରେ ଶୁଣନ୍ତୁ, କୃଷକମାନଙ୍କ ପାଇଁ ଯାହା କରିଛୁ ବୋଧହୁଏ ନବୀନ ବାବୁ ଆଉ ତାଙ୍କ 7 ଜନ୍ମ ଭିତରେ ବି କରିପାରିବେ ନାହିଁ।
ଯୋଉ ଫ୍ୟାକ୍ଟଟା ଆପଣ କମ୍ପେୟାର କରନ୍ତୁ, ଫ୍ୟାକ୍ଟ ଭାଇ, ଫ୍ୟାକ୍ଟ ଆପଣ କମ୍ପେୟାର କରନ୍ତୁ ଫ୍ୟାକ୍ଟ ଭାଇ।
ମୁଁ କହିଦେଉଛି, କଂଗ୍ରେସ ସରକାର 72,600, ଶୁଣନ୍ତୁ, ମିଛ ଆଧାରରେ କହିବା, ଶୁଣନ୍ତୁ, 72,680 କୋଟି ଟଙ୍କା ଦେଶର 5 କୋଟି ଲୋକଙ୍କ ଠାରୁ ଛାଡ଼ କରିଦିଆଗଲା।
ଆପଣ ବାରମ୍ବାର ମିଛ ଆକ୍ଷେପ କରିବା।
ବର୍ତ୍ତମାନ କ'ଣ କରାହେଉଛି? ଋଣ ଛାଡ଼ ବର୍ତ୍ତମାନ ଏପର୍ଯ୍ୟନ୍ତ ଗୋଟିଏ ଚାଷୀକି ଇଏ କରିଛନ୍ତି କି?
ଆଚ୍ଛା
ଏକ। ଦ୍ୱିତୀୟ କଥା, 35% ଜଳସେଚନ କୁଆଡ଼େ ଗଲା? ବର୍ତ୍ତମାନ ଅଧା ବ୍ଲକରେ ଜଳସେଚନ ବ୍ୟବସ୍ଥା ହେଇନାହିଁ, ଗଲା। ତାପରେ ଆଳୁ ମିଶନ ଫେଲ୍, ପିଆଜ ମିଶନ ଫେଲ୍, ଏବେ ବର୍ତ୍ତମାନ ପଣସ ମିଶନ ହେଉଛି, ସିଏ ବି ଫେଲ୍ ହେବ।
1999 ମସିହା ଭାଇ, 1999 ମସିହା ଭାଇ କୁହନ୍ତୁ,
ଆଚ୍ଛା,
ବର୍ତ୍ତମାନ ଟୋଟାଲି ଏ ରାଜ୍ୟ ସରକାର ଫ୍ଲପ୍।
1999 ମସିହା ଭାଇ ଖାଲି କୁହନ୍ତୁ।
ରାଜ୍ୟ ସରକାରଙ୍କର ଫମ୍ପା ଆବାଜ ଏବଂ ଖାଲି ଲୋକଙ୍କୁ
1999 ମସିହା ପୂର୍ବର ସ୍ଥିତି ଟିକେ ଓଡ଼ିଶାର କୁହନ୍ତୁ, ଚାଷ ଏବଂ ଚାଷକ
ଠିକ ଅଛି।
ଭୁଲେଇବା,
ଓକେ
ମାନଙ୍କ ପାଇଁ।
ଭଣ୍ଡେଇବା, ଭୂତେଇବା ଛଡ଼ା ଆଉ ଉପାୟ କିଛି ନାହିଁ।
ଇପ୍ସିତା ମ୍ୟାଡ଼ାମ, ଅମିୟ ବାବୁ ଆପଣଙ୍କୁ ଟିକେ ଅନୁରୋଧ କରିବି। ଓକେ, ଆସୁଛି। ବରିଷ୍ଠ ସାମ୍ବାଦିକ ରବି ଦାସ ଲଗାତାର ଭାବରେ ଯୋଡ଼ି ରହିଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କ ଠାରୁ ଟିକେ ବୁଝିବା ପାଇଁ ଚେଷ୍ଟା କରିବି, କାରଣ ରାଜନୈତିକ ଦଳ ଏବଂ ବିରୋଧୀ ଦଳ ହିସାବରେ ସବୁ ଜିନିଷକୁ ବିରୋଧ କରିବେ ବା ତଥ୍ୟ ବେସିସରେ ସେ ଯାହା ବି କହିବେ, କିନ୍ତୁ ବରିଷ୍ଠ ସାମ୍ବାଦିକ ହିସାବରେ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ବିପନ୍ନମାନେ ଅଛନ୍ତି, ସେମାନଙ୍କ ପାଖରେ କେତେ ଶୀଘ୍ର ରିପୋର୍ଟ ଆସିବା ପରେ କ୍ଷୟକ୍ଷତିର ଆକଳନ କରାଯାଇ ତାଙ୍କୁ କ୍ଷୟକ୍ଷତିର ଭରଣା କରାଯିବ, ଅନ୍ତତଃ ସେ ଦିଗରେ ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ମୁଁ ଅନୁଭବ କରୁଛି।
ଏକଦମ ବିଲକୁଲ ନଳିନୀ ଠିକ କହିଛ। ବର୍ତ୍ତମାନ କଥା ହେଉଛି ବନ୍ୟା କ୍ଷୟକ୍ଷତି ନେଇ ରାଜନୀତି ହେବନି ତ ଆଉ କ'ଣ ହେବ? ବନ୍ୟା କ୍ଷୟକ୍ଷତି ରାଜନୀତି ହେବ, ବାତ୍ୟା ହେଲେ ବି ସେଇ କଥା ହେବ।
ଓକେ, ହୁଁ
ୟାକୁ ନେଇକି ସେଇ ଲୋକମାନେ ଯେଉଁମାନେ କ୍ଷତିଗ୍ରସ୍ତ ହେଇଛନ୍ତି ଲୋକ, ତାଙ୍କ ପାଇଁ ରାଜନୀତି ହେବ, କରିବା ଉଚିତ।
ନିହାତି, ହୁଁ
ମୁଁ ତ ଭାବୁଛି ସେତିକି ରାଜନୀତି ହେଉନି ଯାହା 15-20 ବର୍ଷ ତଳେ ହେଉଥିଲା। ମାନେ ୟାକୁ ନେଇ ବହୁତ ଜୋରେ ହୁଏ।
ହୁଁ
କଥା ହେଉଛି ଲୋକ ନିକଟରେ ଯେଉଁମାନେ, ମୁଁ କହିଲି ଯେଉଁମାନେ ପୁରାପୁରି ଘର ଚାଲିଯାଇଛି, କାହିଁ ତାଙ୍କର ସମସ୍ତଙ୍କର ତ ଘୋଷଣା ହେବ ଯେ ସମସ୍ତଙ୍କୁ ଘର ମିଳିବା ଦରକାର, ସେଠି ଆଉ ଏକରସର ନାହିଁ।
ହୁଁ
ଦ୍ୱିତୀୟରେ ଯେଉଁମାନେ ପୁରାପୁରି ଫସଲ ଚାଲିଗଲା, ଆପଣ ଇନପୁଟ୍ କ'ଣ ଦେବେ, କଷ୍ଟ ଦେବେ, କେତେ ଦେବେ, କ'ଣଟା କଥା, କିନ୍ତୁ ଯେଉଁମାନଙ୍କୁ ପୁରା ଯାଇଛି ସେଟା ଆଉଥରେ ଫସଲ କରିବେ ନା ନାହିଁ?
ହୁଁ ହୁଁ
ଫସଲ ପାଇଁ ତାଙ୍କର କ'ଣ ଦରକାର?
ଆଜ୍ଞା,
ଆପଣ ଯେଉଁ କହିଲେ 13 ହେକ୍ଟର ପିଛା 13,000 ଯେଉଁଟା କହିଲେ ଅଛି, ଯେଉଁ ବର୍ତ୍ତମାନ ନିୟମ ଯେଉଁଟା ବହୁତ କମ୍, ତା ଛଡ଼ା ସେଇଟା ତ ଯେଉଁ କ୍ଷତିଗ୍ରସ୍ତ କ୍ଷତି ହେଇଛନ୍ତି ସେଇଟା ଗୋଟେ ସହାୟତା ଭାବରେ ଯିବ, କାରଣ କ୍ଷତି ହେଇଗଲା, ପୁରା କ୍ଷତି ହେଇଯାଇଛି।
ହୁଁ
ସିଏ ଚାଷ କରୁଥିଲେ ଯାହା ପାଇଥାନ୍ତେ ସେ ତ ପାଇବେ ନାହିଁ, କିନ୍ତୁ ବର୍ତ୍ତମାନ ସେ ଚାଷ କରିବେ ଇମିଡ଼ିଏଟଲି ଏବଂ କ'ଣ କ'ଣ ତାଙ୍କୁ ଦରକାର।
ଆଜ୍ଞା, ହୁଁ
ଆଙ୍କର ଅନେକ କଥା କରି ଆଙ୍କ ପାଖରେ ମଞ୍ଜି ବି ନଥିବ, ଆପଣ ଦେଖିବେ ହେଇଯିବ କିନ୍ତୁ ଆଙ୍କ ପାଖରେ ମଞ୍ଜି ବି ନଥିବ।
ଓକେ
ଅନେକ ସମୟରେ ଏଇଟା ହୁଏ ଓଡ଼ିଶାରେ।
ଓକେ, ନିହାତି ଭାବରେ ଅନ୍ତତଃ ଆମେ ଆଶା କରିବା ଯେ ଏ ଆରୋପ ପ୍ରତ୍ୟାରୋପ ଭିତରେ ଯେଉଁମାନେ ବିପନ୍ନ ରହିଛନ୍ତି, ଯେଉଁମାନେ ପ୍ରକୃତ ହିତାଧିକାରୀ ରହିଛନ୍ତି, ସେମାନଙ୍କ ପାଖରେ ଉଚିତ ପ୍ରାପ୍ୟ ପହଞ୍ଚୁ ଏବଂ ଯଥାଶୀଘ୍ର ପହଞ୍ଚୁ।
ହବ ଏଥର ତେଣୁ ଗୋଟେ ବାଦାମ ଚାଷ ସେ ସମୟରେ ବହୁତ ବାଦାମ ଚାଷ ବି ହେଇପାରିବ, ପନିପରିବା ତ ବିଲକୁଲ ଯାଇଛି, ତେଣୁ ବାଡ଼କୁଳା ଫାଡ଼କୁଳା ଆମେ ଜାଣିଛୁ ଦରକାର, ସେଇଟା କାହିଁ ସେଇଟା 15 ମିନିଟରେ ପହଞ୍ଚିବା କଥା।
ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଦୀର୍ଘ ସମୟ ଧରି ଆପଣ ଆସିଲେ, ପ୍ରସଙ୍ଗରେ ଆମ ସହିତ ଆଲୋଚନା କଲେ। ସମୟ ଶେଷ ହୋଇଛି, 9 PM prime ଟାଇମ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ prameyanews7.com। ନମସ୍କାର।